ଆମର ବାହାଘର ହଳଦୀ ଥିମ୍ ଯୋଉ କହନ୍ତି, ବାଢୁଅ ପାଣି ଗାଧେଇବା।
କେତେ ସୁନ୍ଦର ଦେଖନ୍ତୁ, ମାନେ ହଳଦୀ ଥିମ୍ର ଗୋଟେ ହେଇଛି।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସାର୍ଟିଫାଇଡ।
ତ ଆମେ ଏଇଟା ଟିକେ ସ୍କାନ୍ କରିକି ଏବେ ହିଁ ଚେକ୍ କରିବା।
କରିକି କ୍ୟାଶ ଅନ୍ ଡେଲିଭରି ବି ଆମର ଏବେ ଆଭେଲେବଲ୍ ହେଇଯାଇଛି। ଆଉ ତ ଏଇଟା ଆମର ମନ୍ଦିରରେ, ଆପଣ ଜଗନ୍ନାଥ ମନ୍ଦିରରେ ଯେତେ ଦେବ ଦୀପାବଳି ଯୋଉ ହୁଏ, ତ ସେତିକି ବେଳେ ଏଇ ଶାଢ଼ୀଟା ୟୁଜ୍ କରାଯାଏ। ବମକେଇ ବୋଲି ଗୋଟେ ଗାଁ ଅଛି ଗଞ୍ଜାମରେ।
ଆଚ୍ଛା, ଗଞ୍ଜାମରେ ବମକେଇ ଗୋଟେ ଗାଁ ଅଛି।
ସେଥିପାଇଁ ଶାଢ଼ୀ ନାଁ ହେଉଛି ଗଞ୍ଜାମ ବମକେଇ। ଗଛ ଅଛି ଆଲ ଗଛ, ସେଇ ତା ଛାଲରୁ ଏ କଲରଟା କରାଯାଏ, ଏ ଯୋଉ ବ୍ରିକ୍ କଲର।
ମାନେ ଗଛର ଛାଲରୁ କଲର
ଏଇଟା ନ୍ୟାଚୁରାଲ କଲରଟା ଆସେ। ଆପଣ ଯେତେ ସବୁ ଆମର କଳାହାଣ୍ଡିର ହବସପୁର ଗୋଟେ ଗାଁ ଅଛି।
ଆଚ୍ଛା, କଳାହାଣ୍ଡିର ହବସପୁର ଗୋଟେ ଗାଁ ଅଛି। ମାନେ ହବସପୁରୀ ଶାଢ଼ୀର ମାନେ କାଟିକି ଆମକୁ ଏନେ ଲାଇଭ୍ ଦେଖେଇବେ କି ପିଓର ପାଟ ବୋଲି ଆମେ କେମିତି ଜାଣିବା।
ଶାଢ଼ୀର ନାଁଟା, ହଁ।
ମାନେ କାମ ହେଇଛି, ଏଇଟା ପଟ୍ଟଚିତ୍ର କାମ ରହୁଛି।
ଏଇଟା ବର୍ଡରଟା ତାର ରହିବ।
ଆଞ୍ଚଳଟା ବହୁତ ହି ୟୁନିକ୍ ଦେଖାଯାଉଛି। ଆଚ୍ଛା, ପାଟରେ ବି କଷ୍ଟମାଇଜେସନ ହେଇପାରିବ, କଟନରେ ବି ହେଇପାରିବ, କୋଉ ବି କଲର, କୋଉ ବି ଡିଜାଇନ।
କଟନରେ ବି ହେଇପାରିବ, ଟସରରେ ବି ହେଇପାରିବ। ଏଇଟା ଆମର ବ୍ରହ୍ମପୁରୀ ପାଟ।
ଆଚ୍ଛା, ଏଇଟା ବ୍ରହ୍ମପୁରର ପାଟ।
ତାର ପିତ୍ତଳ ବୋଲି ଗୋଟେ ଗାଁ ଅଛି, ସେଠାର।
ଆଚ୍ଛା, ଏଇଟା ପିତ୍ତଳ ବୋଲି ଗୋଟେ ଗାଁ। ଆଚ୍ଛା, ଏଇଟା ବମକେଇ ଆଞ୍ଚଳ।
ଆଜ୍ଞା।
ନିଆଁ ଲଗେଇକି ଏଥିରେ ଚେକ୍ କରିବା। ଆଚ୍ଛା, ଦୋଳବେଦୀ ଡିଜାଇନଟା କିନ୍ତୁ ଏଇଟା ଗୋପାଳପୁର
ଗୋପାଳପୁର ଟସରରେ। ଗୋପାଳପୁର ଟସର, ଏଇଟା ଟସର ଶାଢ଼ୀ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ଗୋଟେ ୟୁନିକ୍ ଷ୍ଟୋରରେ, ମାନେ ଓଡ଼ିଶା ଫ୍ୟାବ୍ରିକ୍ସରେ, ଯେଉଁଠିକି ଆପଣମାନଙ୍କୁ 100% ହାତ ବୁଣା ପିଓର ହ୍ୟାଣ୍ଡଲୁମ୍ ପାଟ ଶାଢ଼ୀର କଲେକ୍ସନ୍ ମିଳିଯିବ। ସେଇଟା ବି ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ଼୍ ରହିବ। ତା ସହିତ ଏଠି ପିଓର ପାଟ, ହ୍ୟାଣ୍ଡଲୁମ୍, ହାତ ବୁଣା ଶାଢ଼ୀ ଆପଣମାନେ କେମିତି ଚିହ୍ନିବେ, ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ କହିବି। ତ ଏଇଠି ଆପଣମାନଙ୍କୁ ଓଡ଼ିଶାର 15 ପ୍ରକାରର ପାରମ୍ପରିକ ଶାଢ଼ୀ ମିଳିଯିବ, ଯେମିତିକି ବଉଳ, ବ୍ରହ୍ମପୁର, ବମକେଇ, ଧଳାପଥର, ଦୋଳବେଦୀ, ଗଞ୍ଜାମ ବମକେଇ, ଗୋପାଳପୁର, ହବସପୁରୀ, ଖଣ୍ଡୁଆ, କୋଟପାଡ଼, ପଟ୍ଟଚିତ୍ର, ଫୁଟା, ପିତ୍ତଳ, ସମ୍ବଲପୁରୀ, ସିମିନୋଇ ଶାଢ଼ୀ। ତା ସହିତ ଏଠି ଲାଇଭ୍ ଲୁମ୍ ଅଛି, ଆପଣମାନେ ନିଜ ହିସାବରେ ଶାଢ଼ୀ କଷ୍ଟମାଇଜ୍ ବି କରିପାରିବେ। ତ ଆଡ୍ରେସଟି ରହିବ MIG 107, Ruchika market, Bhubaneswar. ସାମ୍ନାରେ ବରମୁଣ୍ଡା ମେନ୍ ରୋଡ଼। ଆପଣ ଯଦି ସିଧା ରୁଚିକା ମାର୍କେଟ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ଓଡ଼ିଶା ଫ୍ୟାବ୍ରିକ୍ସ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଜି ଆମେ ଆସି ପହଞ୍ଚି ଯାଇଛେ ଓଡ଼ିଶା ଫ୍ୟାବ୍ରିକ୍ସରେ। ମ୍ୟାମ୍ ଅଛନ୍ତି ଆମ ସହିତ। ମ୍ୟାମ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଆମେ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଷ୍ଟୋରରେ ଆଜି କଲେକ୍ସନ୍ ଏକ୍ସପ୍ଲୋର କରିବୁ। ତା ପୂର୍ବରୁ ଆପଣଙ୍କ ଷ୍ଟୋରର ନାଁଟା ଆଉ ଆଡ୍ରେସଟା ଟିକେ ଆମ ଅଡ଼ିଏନ୍ସକୁ କହିଦିଅନ୍ତୁ।
ଆମ ଷ୍ଟୋରର ନାଁ ହେଉଛି ଓଡ଼ିଶା ଫ୍ୟାବ୍ରିକ୍ସ। ଆଉ ଏଇଟା ଆମର ବରମୁଣ୍ଡା ଫାୟାର ଷ୍ଟେସନ ପାଖରେ ରୁଚିକା ମାର୍କେଟରେ ଅଛି, ଯୋଉଟାକି MIG 107 building number.
ଆଚ୍ଛା, MIG 107 ରହୁଛି। ଏଇଟା ରୁଚିକା ମାର୍କେଟରେ ହିଁ ଆପଣମାନଙ୍କୁ ମିଳିଯିବ।
ଆପଣ ଆମର ରୁଚିକା ମାର୍କେଟ ଦୁର୍ଗା ମଣ୍ଡପ ଆସିବେ, ତା ଟିକେ ଜଷ୍ଟ ଆଗକୁ ଆସିଲା ପରେ ରାଇଟ୍ ସାଇଡ୍ରେ।
ଏଇଟା ତ ମେନ୍ ରୋଡରୁ ଷ୍ଟ୍ରେଟ୍ ଗୋଟିଏ ହିଁ ରୋଡ।
ଆସିଲେ ଗୋଟିଏ ରାସ୍ତା।
ଆଜ୍ଞା। ତ ମ୍ୟାମ୍, ଆପଣଙ୍କ ଷ୍ଟୋରର ମାନେ ୟୁନିକନେସ୍ କ'ଣ? ମାନେ କେଉଁ ଜିନିଷ ମାନେ ଆପଣଙ୍କ ଷ୍ଟୋରରେ ବହୁତ ହି ୟୁନିକ୍, ଯେଉଁଟା ଅଲଗା ଷ୍ଟୋରଠୁ ମାନେ କମ୍ପ୍ଲିଟଲି ଡିଫରେଣ୍ଟ, ସେଇଟା ଟିକେ ଆମ ଅଡ଼ିଏନ୍ସକୁ କହିଦିଅନ୍ତୁ। କ'ଣ କ'ଣ ସବୁ କଲେକ୍ସନ୍ ରଖିଛନ୍ତି?
ତ ଆମ ପାଖରେ ଆପଣ ପାଇପାରିବେ ଓଡ଼ିଶାର ସବୁ ଯାକ ଟ୍ରାଡିସନାଲ ଶାଢ଼ୀ, ଯାହାର କି ଗୋଟେ ଗୋଟେ ଟ୍ରାଡିସନାଲ ଡିଜାଇନ ଥାଏ। ତ ଆପଣ ସବୁ ଟ୍ରାଡିସନାଲ ଶାଢ଼ୀ ତା ଟ୍ରାଡିସନାଲ ଡିଜାଇନରେ ଆପଣ ପାଇପାରିବେ। ତ ଓଡ଼ିଶାର ସବୁ ଜାଗାର ସବୁ ପାରମ୍ପରିକ ଶାଢ଼ୀ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଶାଢ଼ୀ ଯୋଉ ଅଛି ଟ୍ରାଡିସନାଲ ଶାଢ଼ୀ, ତାର ଟ୍ରାଡିସନାଲ ମୋଟିଭରେ ଆପଣ ପାଇପାରିବେ।
ଆମର ଯୋଉ ପାରମ୍ପରିକ ଶାଢ଼ୀଟା ସେଇଟା ରହୁଛି।
ଆମ ପାଖରେ ତ ଆପଣ ତିନିଟା ମ୍ୟାଟେରିଆଲ ପାଇବେ। କ'ଣ କହିଲେ, ପାଟ ଅଛି, ଟସର ଅଛି ଆଉ ଆମର କଟନରେ ଅଛି। ଆଉ ତିନିଟା ମାନେ ଦିଟା ଡିଜାଇନରେ ଆମର ବୁଣା ଷ୍ଟାଇଲ ଯୋଉ ଆମର ଥାଏ, ତ ଗୋଟେ ହେଲା ବାନ୍ଧ ଫୋଡ଼ା ଡିଜାଇନରେ।
ଷ୍ଟୋରରେ ଆପଣଙ୍କର ପୁରା କ୍ୟାଟେଗୋରୀ ମେନସନ୍ ହେଇଛି କି ବହୁତ ଟାଇପ୍ସର, ମାନେ ବହୁତ ୟୁନିକ୍ ୟୁନିକ୍, ଯେଉଁଟା ମାର୍କେଟରେ ଶୁଣିବାକୁ ବି ଆଜିକା ଡେଟ୍ରେ ବହୁତ ହି ମାନେ ବିରଳ, ଯେଉଁଗୁଡ଼ା ଲୋପ ବି ପାଇଗଲାଣି। ତ ସେମିତି ବହୁତ ସାରା ଜିନିଷ ବି ମେନସନ୍ ଅଛି। ଟିକେ ଆମ ଅଡ଼ିଏନ୍ସକୁ କହିବେ କି ଏମିତି କ'ଣ କ'ଣ ମାନେ ସବୁ ଜିନିଷ ରହୁଛି?
ହଁ, ଯେମିତିକି ଆମେ ଆପଣଙ୍କୁ ଦେଖେଇବି ଧଳା ପଥର ହେଲା, ତାପରେ ଆମର ସିମିନୋଇ ହେଲା, ଆଉ ପଟ ଆମର କ'ଣ କହିଲେ ହବସପୁରୀ ହେଲା, ଫୁଟା ହେଲା, ଗଞ୍ଜାମ ବମକେଇ ଆଉ ପିତ୍ତଳ କଟନ ହେଲା। ତ ଏସବୁ ବହୁତ ଗୁଡ଼ିଏ ଶାଢ଼ୀ ଅଛି ଯେଉଁଟାକି ଆପଣ ମାର୍କେଟରେ ରେୟାର, ବହୁତ କମ୍ ଜାଗାରେ ମିଳିବ। ଯେମିତି ପିତ୍ତଳ କଟନଟା ଆପଣଙ୍କୁ ପ୍ରାୟ କେଉଁ ଜାଗାରେ ମିଳିବନି। ତ ଏମିତି ବହୁତ ଗୁଡ଼ିଏ ଶାଢ଼ୀ ଅଛି ଯେଉଁଟାକି ଆମର ଆପଣଙ୍କୁ କେବଳ ଓଡ଼ିଶା ଫ୍ୟାବ୍ରିକ୍ସରେ ହିଁ ମିଳିବ।
ତ ମ୍ୟାମ୍, ଏଇ ତ ସବୁ ହେଇଗଲା ମାନେ ହ୍ୟାଣ୍ଡଲୁମ୍ର ଯେଉଁଟା ଆପଣଙ୍କ ପାଖରେ ଡିଜାଇନ୍ ଅଛି। ଏମିତି କିଛି ମାନେ ଅଛି ସିଷ୍ଟମ୍ ଯେଉଁଟା ଆମେ ଡିଜାଇନ୍ ଦେବୁ, ଆପଣ ବନେଇ ପାରିବେ?
ଆପଣ ଚାହିଁଲେ ବି କଷ୍ଟମାଇଜ୍ କରିପାରିବେ। ଆମ ପାଖରେ କଷ୍ଟମାଇଜେସନ୍ ସେକ୍ସନ୍ ବି ଅଛି। ଆମର ଦେଖିବେ ପଟ୍ଟଚିତ୍ରର କଟନ ଅଛି, ପାଟ ଅଛି। ତ କିଏ ଯଦି କିଛି ଡିଜାଇନ୍ ଦେବେ ତାହେଲେ ଆମେ କରିବୁ, କିନ୍ତୁ ହଁ, ଠାକୁରଙ୍କର ଆମର ଚିତ୍ର ଆମେ କରୁନୁ।
ଆଚ୍ଛା, ଠାକୁରଙ୍କ ଚିତ୍ର ଛାଡ଼ିକି ବାକି ଯାହା ବି ଦେବେ ହେଇଯିବ।
ଆଉ ଆପଣ କିଛି ଦେଲେ ଆମେ ସେଟା କରିଦେବୁ। ତା ସହିତ ବି କ'ଣ କହିଲେ, ଆଉ ଆମର ଲୁମ୍ ବି ଅଛି। ଆପଣ କୌଣସି ଶାଢ଼ୀ ବି ଚାହିଁଲେ ଆପଣ କଷ୍ଟମାଇଜ୍ ବି କରିପାରିବେ।
ମୁଁ ଯେମିତି ଦେଖିପାରୁଛି ଏଇଠି ପୁରାପୁରି ଦେଖନ୍ତୁ, ବୁଣିବା ପାଇଁ ପୁରାପୁରି ମାନେ ଲାଇଭ୍ ସେଟଅପ୍ ପୁରାପୁରି ଅଛି। ଇଭିନ୍ ଏଠି ଶାଢ଼ୀ ବୁଣା ବି ହେଇଛି। ଦେଖନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ଯେଉଁ ବି ଶାଢ଼ୀ ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅନ୍ତୁ, ମ୍ୟାମ୍କୁ କଣ୍ଟାକ୍ଟ କରନ୍ତୁ, ହୋମ୍ ଡେଲିଭରି ଆଭେଲେବଲ୍ ହେଇଯିବ।
କ୍ୟାସ୍ ଅନ୍ ଡେଲିଭରି ବି ଆମର ଏବେ ଆଭେଲେବଲ୍ ହେଇଯାଇଛି। ଆଉ ହଁ, ଆପଣ କ୍ୟାସ୍ ଅନ୍ ଡେଲିଭରି ଚାହିଁଲେ ବି କରିପାରିବେ।
ଆଚ୍ଛା, ପ୍ରିପେଡ୍ ବି ହେଇପାରିବ, କ୍ୟାସ୍ ଅନ୍ delivery.
ହଁ, cash on delivery ହେଇପାରିବ।
ମାନେ ଏଇଟା ଗୋଟେ ବହୁତ ବଡ଼ ଜିନିଷ କି କ୍ୟାସ୍ ଅନ୍ ଡେଲିଭରି ବି ଏଠି ଆଭେଲେବଲ୍ ହେଇଯାଉଛି। ତ ଠିକ୍ ଅଛି, ଚାଲନ୍ତୁ କଲେକ୍ସନ୍ ଏକ୍ସପ୍ଲୋର କରିବା।
ହଁ, ତ ମୁଁ ଆପଣଙ୍କୁ ଫାଷ୍ଟ ନହେଲେ ପାଟ କଲେକ୍ସନ୍ ଦେଖେଇ ଦେଉଛି। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି, ଏଇଟା ବଉଳ ପାଟ।
ଆଚ୍ଛା, ଏଇଟା
ଯୋଉ ବାହାଘରରେ ଆମର ହଳଦିଆ ଲାଲିର କମ୍ବିନେସନରେ ସବୁ ପିନ୍ଧନ୍ତି, ତ ଏଇଟା ମ୍ୟାରେଜ, ଆପଣ ମ୍ୟାରେଜରେ ବି ପିନ୍ଧିପାରିବେ।
ଆଜ୍ଞା ହଁ, ମେନଲି ହଳଦିଆ ଲାଲ କଲରର ହିଁ ଆମର ପାଟଟା ବଉଳ ପାଟ ହିସାବରେ ଚାଲେ ବାହାଘରରେ।
ପିନ୍ଧନ୍ତି, ତା ବଡିଟା ଏମିତି ଆସିବ।
ଆଚ୍ଛା, ଏଇଟା ବୁଟି ବାଲା ବଡି ରହୁଛି।
ଛୋଟ ଛୋଟ ବୁଟି ହେଇଛି। ଆଉ ଏଇଟା ଆପଣ ଦେଖିପାରିବେ, ତାର ବ୍ଲାଉଜ ପିସ୍ଟା ରହୁଛି ରେଡ୍ରେ, ମାନେ ଆପଣ ରୁଦ୍ରାକ୍ଷ ବର୍ଡର ରହିଛି।
ହଁ, ଏଇଟା ପୁରାପୁରି ବ୍ଲଡ ରେଡ୍ କଲରର ରହୁଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ତାର ପଲ୍ଲୁଟା ଏମିତି ଆସିବ।
ଆଞ୍ଚଲଟା ଦେଖନ୍ତୁ, ବହୁତ ସୁନ୍ଦର ହାତୀ ବାଲା ଆଞ୍ଚଲ ହେଇଛି, ପୁରାପୁରି ୟୁନିକ୍ ରହୁଛି। ଆଣ୍ଡ ବଉଳ ପାଟ ପାଇଁ ମାନେ ଏଇଟା ତ ବେଷ୍ଟ ରହିବ।
ୟେଲୋକୁ ରେଡ୍ କଲର।
ୟେଲୋକୁ ରେଡ୍ କଲର ଅଛି।
ତାର ଅଲଗା ଅଲଗା କଲର ବି ଅଛି ଆମର, ୟେଲୋରେ ବହୁତ ଅଲଗା ଅଲଗା କଲର ଅଛି। ତ ଚାହିଁଲେ ବି ସେଟା ହଁ, ଆସିବ।
ଅଲଗା କଲର, ଅଲଗା ଡିଜାଇନ ବି ମିଳିଯିବ। ଆଚ୍ଛା।
ତ ଏଇଟା ତ ଆମର ବଉଳ ପାଟ ଆପଣଙ୍କୁ ଦେଖେଇଲି, ଆଉ ଏଇଟା ହେଉଛି ଆମର ବମକେଇ।
ଆଚ୍ଛା, ଏଇଟା ବମକେଇର ରହିବ।
ଆଜ୍ଞା, ତ ଏଇଟା ତା ବଡିଟା ଏମିତି ଆସିବ।
ଦେଖନ୍ତୁ, ଏଇଟା ଆମେ ବଉଳ ପାଟ ଦେଖିଲେ ଆଉ ଏଇଟା ଆମେ ଏବେ ବମକେଇ ଦେଖୁଛେ।
ଏଇଟା ବମକେଇ ପାଟଟା। ତ ବଡିଟା ଏମିତି ଆସିବ।
ଆଚ୍ଛା, ଏଇଟା ଡବଲ ବର୍ଡର ବାଲା ରହୁଛି କି?
ଆଜ୍ଞା, ଏଇଟା ଗୋଟେ ଡବଲ ବର୍ଡର, ଗୋଟେ ସିଙ୍ଗଲ, ଏଇ ଟାଇପର ରହୁଛି ଆଉ।
ଆଚ୍ଛା, ଦେଖନ୍ତୁ, ବଡି ସାରା ଏମିତି ଡିଜାଇନ ରହିବ, ବହୁତ ହି ବଢ଼ିଆ ଅଛି। ଏହାର ଆଞ୍ଚଳଟା ଦେଖିଦେବା।
ଏଇଟା ହଁ, ଏଇଟା ବ୍ଲାଉଜ ପିସ୍ଟା
ଏଇଟା ବ୍ଲାଉଜ ରହୁଛି। ଆଚ୍ଛା, ବ୍ଲାଉଜ ୱିଥ୍ ବର୍ଡର ରହୁଛି, ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ଆଉ ଏଇଟା ତାର ଆଞ୍ଚଲ ଆସିବ।
ଏଇଟା ହେଉଛି ଆଞ୍ଚଲ। ଆଚ୍ଛା, ଏଇଟା ବମକେଇ ଆଞ୍ଚଲ।
ଆଜ୍ଞା।
ବହୁତ ହି ବଢ଼ିଆ ଅଛି। ମ୍ୟାମ୍, ଏଇସବୁ ପାଟର ମାନେ ରେଞ୍ଜ କେମିତି କ'ଣ ରହିବ, ଷ୍ଟାର୍ଟିଂ ରେଞ୍ଜ କ'ଣ ରହିବ?
ଆମର ପାଟର ଷ୍ଟାର୍ଟିଂ ରେଞ୍ଜଟା 14,000 15,000ରୁ ଷ୍ଟାର୍ଟ।
ଆଚ୍ଛା, 14-15 ହଜାରରୁ ଷ୍ଟାର୍ଟିଂ ରେଞ୍ଜ।
ତ ସବୁ ଶାଢ଼ୀ, ହଁ, ତା ଡିଜାଇନକୁ ନେଇକି ଅଲଗା ଅଲଗା ଶାଢ଼ୀର ଅଲଗା ଅଲଗା ପ୍ରାଇସ୍ ରହିବ।
ଆଚ୍ଛା, ଡିଜାଇନ ଆକର୍ଡିଂ ପ୍ରାଇସ୍ ରହିବ।
ତ ଷ୍ଟାର୍ଟିଂଟା ମୁଁ କହୁଛି 14,000 15,000 ପାଟ ଷ୍ଟାର୍ଟ ହେବ।
ଠିକ୍ ଅଛି। ଆଉ ଏଇଠି ଆପଣମାନଙ୍କୁ ପୁରାପୁରି ପିଓର ପାଟ ମିଳିଯିବ। ଆଣ୍ଡ ଆମେ ମ୍ୟାଡ଼ାମଙ୍କଠୁ ଜାଣିବା କି ଆମେ ଅରିଜିନାଲ ପାଟ ମାନେ ପିଓର ପାଟ କେମିତି ଚିହ୍ନିବା, କେମିତି ଜାଣିବା, ସେଇଟା ବି ମ୍ୟାଡ଼ାମ ଆମକୁ କହିବେ। ତ ମ୍ୟାମ୍, ନେକ୍ସଟ କ'ଣ ଦେଖେଇବେ ଆମକୁ?
ଏଇଟା ହେଉଛି ଆମର ଖଣ୍ଡୁଆ ପାଟ।
ଆଚ୍ଛା, ଏଇଟା ଖଣ୍ଡୁଆ ପାଟ।
ଆଜ୍ଞା, ଖଣ୍ଡୁଆରେ ଏଇଟା ତାରାବାଡ଼ି ଡିଜାଇନ। ତ ମୁଁ ଯେଉଁ ଆପଣଙ୍କୁ କହୁଥିଲି, ସବୁ ଶାଢ଼ୀରେ ଯେଉଁ ଟ୍ରାଡିସନାଲ ଡିଜାଇନ ଗୋଟେ ଗୋଟେ ଥାଏ, ତ ଏଇଟା ହେଉଛି ଆମର ଖଣ୍ଡୁଆର ଟ୍ରାଡିସନାଲ ଡିଜାଇନ, ତାରାବାଡ଼ି ଡିଜାଇନଟା ଆପଣ। ତ ଏଇଟା ଆମର ମନ୍ଦିରରେ, ଆପଣ ଜଗନ୍ନାଥ ମନ୍ଦିରରେ ଯେତେ ତାରା ଯେଉଁ ଆମର କ'ଣ କହିଲେ ଦେବ ଦୀପାବଳି ଯେଉଁ ହୁଏ, ତ ସେତିକି ବେଳେ ଏଇ ଶାଢ଼ୀଟା ୟୁଜ୍ କରାଯାଏ ପାଟଟା।
ଆଚ୍ଛା, ମାନେ ଦେଖନ୍ତୁ ଗୋଟେ କେତେ ୟୁନିକ୍ ଜିନିଷ, ଆମର ଯେତେବେଳେ ଦେବ ଦୀପାବଳି ହୁଏ ନା, ମାନେ ଜଗନ୍ନାଥ ମନ୍ଦିରରେ ଏଇ ପାଟଟା ୟୁଜ୍ କରାଯାଏ। ବହୁତ ହି ବଢ଼ିଆ ହେଇଛି, ମାନେ ଗୋଟେ ବହୁତ ୟୁନିକ୍ ଜିନିଷ ଏଠି ଦେଖିବାକୁ ମିଳିଲା ମୋତେ।
ସବୁ ଶାଢ଼ୀ ଭିତରୁ ଏଇଟା ଆମର ବହୁତ ପୁରୁଣା ଶାଢ଼ୀ, ଖଣ୍ଡୁଆଟା ଆମର ପାଇବେ ଆପଣ।
ଆଚ୍ଛା, ଏଇଟା ଖଣ୍ଡୁଆର ବହୁତ ପୁରୁଣା ଶାଢ଼ୀ ଏଇଟା। ଆଚ୍ଛା, ଏଇଟା ଆଞ୍ଚଳଟା ରହୁଛି।
ଆଜ୍ଞା, ଏଇଟା ଆଞ୍ଚଳଟା ରହିବ, ଏଇ ଟାଇପ୍ର ଡିଜାଇନଟା ରହିବ।
ଆଚ୍ଛା, ବହୁତ ହି ବଢ଼ିଆ ଅଛି।
ଆଉ ତାର ବ୍ଲାଉଜ ପିସ୍ଟା।
ଆଚ୍ଛା, ବ୍ଲାଉଜଟା ବି ଏମିତି ଡିଜାଇନରେ ଆସିବ। ଦେଖନ୍ତୁ, ଏଇଟା ରହୁଛି ବ୍ଲାଉଜର ଏମିତି ବର୍ଡରଟା, ବହୁତ ହି ବଢ଼ିଆ ଅଛି।
ସମ୍ବଲପୁରୀ ଆପଣ ଦେଖିପାରିବେ।
ଆଚ୍ଛା, ଏଇଟା ହେଉଛି ସମ୍ବଲପୁରୀ ପାଟ।
ତା ବଡିଟା ଏମିତି ଆସିବ।
ପୁରାପୁରି ନର୍ତ୍ତକୀ ଡିଜାଇନ ଅଛି।
ଆଜ୍ଞା, ୱିଥ୍ ପଶାପାଲି।
ଆଚ୍ଛା, ପଶାପାଲି ଡିଜାଇନ ବି ରହୁଛି।
ପଶାପାଲି ଟାଇପ୍ର ଡିଜାଇନଟା ଆସିବ।
ଏଠି ଦେଖନ୍ତୁ, ସବୁ ପଶାପାଲି ଡିଜାଇନ ଅଛି, ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଚକୋଲେଟ୍ କଫି କଲରରେ ବ୍ଲଡ୍ ରେଡ୍ କଲର ରହୁଛି। ଆଚ୍ଛା, ଏଇଟା ବ୍ଲାଉଜଟା?
ବ୍ଲାଉଜ ପିସ୍ଟା ଏଇ ଟାଇପ୍ର।
ଆଚ୍ଛା, ଏଇଟା ବ୍ଲାଉଜଟା ରହୁଛି ଆଉ ଏଇଟା ଅଛି ଆଞ୍ଚଳଟା।
ଏଇଟା ଆଞ୍ଚଳଟା ଏଇଠୁ ଷ୍ଟାର୍ଟ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଏଇ ଟାଇପ୍ର ଆସିବ।
ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଶାଢ଼ୀଟା ବହୁତ ସୁନ୍ଦର ସାଇନ୍ କରୁଛି, ବହୁତ ବଢ଼ିଆ ହେଇଛି। ତ ମ୍ୟାମ୍, ନେକ୍ସଟ କ'ଣ ଦେଖିବା? ତ ମ୍ୟାମ୍, ଏଇଟା କୋଉ ଆଚ୍ଛା, ଏଇଟା ବ୍ରହ୍ମପୁରର ପାଟ।
ଏଇଟା ଆମର ବ୍ରହ୍ମପୁରୀ ପାଟ। ତାର ଟ୍ରାଡିସନାଲ ହେଉଛି କ'ଣ କହିଲେ, ଏଇ ଯୋଉ ଫୋଡ଼ା କୁମ୍ଭ ହେଇଥିବ।
ଆଚ୍ଛା, ଦେଖନ୍ତୁ, ଏଇ ଯୋଉ ଫୋଡ଼ା କୁମ୍ଭ।
ଆଜ୍ଞା, ଏଇଟା ଫୋଡ଼ା କୁମ୍ଭ ହେଇଥିବ ତା ବର୍ଡରରେ। ଆଉ ତାର ପଲ୍ଲୁରେ ଏଇ ଯୋଉ ଡିଜାଇନଟା ହେଇଛି, ଏଇଟା ହେଉଛି ଆମର ଦେଉଳ ମୁଗା କହନ୍ତି ସାଉଥ ଆଜ୍ଞା, ତ ଏଇଟା ଆମର କ'ଣ କହିଲେ, ମନ୍ଦିରରେ ଯୋଉ ଚୁଡ଼ି ଥାଏ, ଯୋଉ ଆମର ମୁଣ୍ଡି ଥାଏ, ତ ସେଇ ଡିଜାଇନଟା ହେଇଥାଏ, ଯୋଉଟା କି ଆମ ସାଉଥ ସାଇଡ୍ରେ ଦେଉଳ ମୁଗା କହନ୍ତି।
ଦେଉଳ ମୁଗା।
ଏଇଟା ଆମର ବ୍ରହ୍ମପୁର ପାଟର ଟ୍ରାଡିସନାଲ
ଗୋଟେ ବହୁତ ୟୁନିକ୍ ଜିନିଷ, ମାନେ ଗୋଟେ ଡିଫରେଣ୍ଟ ଜିନିଷ ଦେଖିବାକୁ ମିଳିଲା ଆପଣଙ୍କ ଷ୍ଟୋରରେ।
ତ ଏଇଟା ଗୋଟେ ଥାଏ। ଆଉ ଗୋଟେ ଥାଏ ଆମର କ'ଣ କହିଲେ, କବର ପୁଆ, ଯୋଉ ନଡ଼ିଆ ଗଛର ଫୁଲ ଯୋଉ ଥାଏ, ତ ସେଇଟା ଗୋଟେ।
ବହୁତ ହି ବଢିଆ ହେଇଛି।
ତ ଏଇଗୁରାକ ହେଉଛି ବ୍ରହ୍ମପୁର ଶାଢ଼ୀର ଟ୍ରାଡିସନାଲ ଡିଜାଇନ। ଗୋଟେ ହେଉଛି ଫୋଡ଼ା କୁମ୍ଭ, ଦେଉଳ ମୁଗା ଆଉ କବର ପୁଆ।
ଆଚ୍ଛା, ଏଇଟା ରହୁଛି ବ୍ଲାଉଜଟା। ବ୍ଲାଉଜରେ ଏମିତି ଡିଜାଇନ ଛୋଟ କୁମ୍ଭ।
ହଁ, ଛୋଟ କୁମ୍ଭ ହେଇଛି ସେଟା, ହଁ, ସେଟା ବଡ ହଁ, ନାଇଁ, ମାନେ କ'ଣ କହିଲେ, କୁମ୍ଭଟା ବଡିରେ ଏଇଠି ଆପଣ ଦେଖିପାରୁଥିବେ ବଡ଼ ହେଇଛି, ବଡ଼ ବଡ଼ ସାଇଜରେ ହେଇଛି।
ଆଉ ବଡିରେ ଫୋଡ଼ା କୁମ୍ଭ ଅଛି। ଆଜ୍ଞା ଆଜ୍ଞା ଏଇଟା ଡିଫରେଣ୍ଟ କୁମ୍ଭ ରହୁଛି, ବହୁତ ହି ବଢ଼ିଆ ଅଛି।
ଏଇଟା ଟିକେ ଅଲଗା କୁମ୍ଭ ହେଇଛି।
ତ ମ୍ୟାମ୍, ଆମେ ବେସିକାଲି ମାନେ ଗୋଟେ ପିଓର ପାଟ, ନର୍ମାଲି ତ ମାର୍କେଟରେ ବହୁତ ପ୍ରକାରର ପାଟ ମିଳେ, ତ ଆମେ ଗୋଟେ ପିଓର ପାଟ କେମିତି ଚିହ୍ନିବା?
ତ ପିଓର ସିଲ୍କ ବୋଲି ଆପଣ କେମିତି ଜାଣିବେ? ତ ସବୁ ଶାଢ଼ୀରେ ଆମର କ'ଣ କହିଲେ, ସିଲ୍କ ମାର୍କର ଆମର ଷ୍ଟିକର ଅଛି।
ଆମେ ଏଟାକୁ ସ୍କାନ କରିକି ଚେକ୍ କରିପାରିବା।
ଆପଣ ଜାଣିପାରିବେ ଯେ ଏଇଟା ପିଓର ଅଥେଣ୍ଟିକ ଶାଢ଼ୀ ବୋଲି, ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସାର୍ଟିଫାଇଡ।
ତ ଆମେ ଏଇଟା ଟିକେ ସ୍କାନ କରିକି ଏବେ ହିଁ ଚେକ୍ କରିବା।
ଆପଣ ଏଇଟା ଏବେ ସ୍କାନ କରିକି, ହଁ, ଦେଖି ଦିଅନ୍ତୁ, ତ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ, ଏବେ ଆମେ ସ୍କାନ୍ କରୁଛେ ଏଇ ଯେଉଁ ଏଇଠି ଦେଖନ୍ତୁ, ପ୍ରପର ମେନସନ୍ ରହୁଛି କି ଏଇଟା ଗୋଟେ ଅଥେଣ୍ଟିକ୍ ପିଓର ସିଲ୍କ ପ୍ରଡ଼କ୍ଟ ବୋଲି।
ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ବହୁତ ହି ବଢ଼ିଆ ଜିନିଷ ଗୋଟେ ଆମେ ଦେଖିଲେ। ଏଇ ଷ୍ଟୋରରୁ ଆପଣ କିଛି ବି ନେଉଛନ୍ତି, ଆପଣଙ୍କୁ ସବୁ ଜେନୁଇନ୍ ଆଉ ଅଥେଣ୍ଟିକ୍ ଜିନିଷ ମିଳିବ। ଆପଣ ଏଇ ପରିକା ସ୍କାନର ରହୁଛି, ଆପଣମାନେ ସ୍କାନ୍ କରିକି ଅଥେଣ୍ଟିସିଟି ଚେକ୍ କରିପାରିବେ। ଗୋଟେ ବହୁତ ବଢ଼ିଆ ଜିନିଷ ମ୍ୟାଡ଼ାମ୍ ଆମକୁ ଦେଖେଇଲେ।
ତ ଆଉ ଗୋଟେ ମୁଁ ଜିନିଷ ଆପଣଙ୍କୁ ଦେଖାଉଛି। ଗୋଟେ ପିଓର ସିଲ୍କ ଶାଢ଼ୀ, ଯେଉଁ ପିଓର ପାଟ ଆମର, ତାର ୱେଟ୍ 500ରୁ 600 ଗ୍ରାମ ଭିତରେ ଆସିବ। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ୱେଟ୍ କରିକି।
ଆଚ୍ଛା, ପିଓର ପାଟ ଚେକ୍ କରିବାର ଏଇ ସବୁ ପ୍ରୋସେସ୍ ରହୁଛି।
ତ ଗୋଟେ ଆପଣଙ୍କୁ ଦେଖେଇଲେ ଆମର ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମର ସାର୍ଟିଫାଇଡ୍ ସେ ଷ୍ଟିକର ଲାଗିଛି, ସେଇଟା ଆପଣଙ୍କୁ ଦେଖେଇଲେ ଆପଣ ସ୍କାନ୍ କରି ଦେଖିପାରିବେ। ତ ଆଉ ଗୋଟେ ହେଲା ମୁଁ ୱେଟ୍ କରିକି ଆପଣଙ୍କୁ ଦେଖାଉଛି ଏଇ ଶାଢ଼ୀଟା, ଯୋଉଟା ଆପଣ ଦେଖିପାରୁଥିବେ ଏଠି ଏବେ ଜିରୋ ଅଛି।
ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି ୱେଟ୍ ମେସିନ୍ ଅଛି, ଏଥିରେ ଜିରୋ ଅଛି। ଦେଖନ୍ତୁ, ମ୍ୟାମ୍ ଏବେ ଆମକୁ ୱେଟ୍ କରିକି ଦେଖେଇବେ।
ତ ଏବେ ମୁଁ ରଖୁଛି ୱେଟ୍ କରିବା ପାଇଁ। ତେବେ ଦେଖନ୍ତୁ, 545।
ଏଇଟା ଦେଖନ୍ତୁ, 545, ଯେମିତି ମ୍ୟାମ୍ କହିଥିଲେ 500ରୁ 600 ଗ୍ରାମ ଭିତରେ ହିଁ ଆସିବ।
ଗୋଟେ pure। 600 ଭିତରେ ସବୁ ଶାଢ଼ୀ। ଏଇଟା
ଆଉ କିଛି ମାନେ ଅଛି ଯୋଉଥିରେ ଆମେ ଜାଣିପାରିବା କି ଏଇଟା
ହଁ, ତ ମୁଁ ଆପଣଙ୍କୁ ଗୋଟେ ପାଟର ଗୋଟେ ଏଠି ସୂତା କାଢ଼ିକି ଦେଖାଉଛି, କୋଉଠି ସୂତା ବାହାରିଥିବ।
ଆଚ୍ଛା, ଆହୁରି ବି ଗୋଟେ ପ୍ରୋସେସ୍ ଅଛି ଯୋଉଥିରେ ମ୍ୟାମ୍ ଆମକୁ ଦେଖେଇବେ।
ସୂତା ବାହାରିଛି, ମୁଁ ଆପଣଙ୍କୁ ଦେଖାଉଛି କାଟିକି।
ଆଚ୍ଛା, ଦେଖନ୍ତୁ, ମ୍ୟାମ୍ ଏବେ ପାଟ ଶାଢ଼ୀରୁ ପୁରା ସୂତା କାଟିକି ଆମକୁ ଏନେ ଲାଇଭ୍ ଦେଖେଇବେ କି ପିଓର ପାଟ ବୋଲି ଆମେ କେମିତି ଜାଣିବା। ଆଚ୍ଛା, ଆମେ ନିଆଁ ଲଗେଇକି ଏଥିରେ ଚେକ୍ କରିବା। ଓକେ।
ତ ଏଠି ଆପଣ ଦେଖିବେ ଏବେ କିଛି ର୍ୟାସ୍ ମାନେ ରହିଲାନି, ପାଉଁଶ ହେଇଗଲା ସବୁ ଯାକ।
ଆଚ୍ଛା, ମାନେ ଯଦି
ସ୍ମେଲ୍ ବି ଆସୁଥିବ ଆପଣଙ୍କୁ ଗୋଟେ, ମାନେ କ'ଣ କହିଲେ, ଚୁଟି ପୋଡ଼ା ସ୍ମେଲ୍ ଗୋଟେ ଆସିବ, ମାନେ ପିଓର ହେଇଥିଲେ।
ଆମେ ଜାଣିଗଲେ ତିନିଟା ୱେ କେମିତି ଜାଣିବା ପିଓର ପାଟ ଶାଢ଼ୀ।
ଆପଣ ଫାଷ୍ଟ ଆପଣ କ'ଣ କହିଲେ ସ୍କାନରରେ ସ୍କାନ୍ କରିକି ଦେଖିପାରିବେ।
ସେଇଟା ତ ହେଉଛି ବେଷ୍ଟ
ଆଉ ୱେଟ୍ କରିକି ବି ଆପଣଙ୍କୁ ଆମେ ଦେଖେଇଦେବୁ। ଆଉ ଆପଣ କିଛି ଥ୍ରେଡ୍ ବି ଆପଣ ଯଦି ସୂତା
ଇଭିନ୍ ଆପଣ ଏମିତି ଥ୍ରେଡ୍ ବାହାର କରିକି ନିଆଁ ଲଗେଇକି ବି ଚେକ୍ କରିପାରିବେ।
ଜାଣିପାରିବେ ଯେ ପିଓର ବୋଲି କିଛି।
ପିଓର ପାଟ ଯୋଉଟା, ସେଇଟା ପୁରା ଜଳିଯିବ ଆଉ ପୁରାପୁରି ମାନେ ପାଉଁଶ ମାନେ ପୁରା ମିଶିଯିବ।
କିଛି ମିକ୍ସ ଥାଏ ତା ଦେହରେ, କ'ଣ କହିଲେ ଲାଷ୍ଟକୁ ରହିଯିବ।
ଆଚ୍ଛା, ଯଦି ମିକ୍ସ ଥିବ ସେଇଟା ଏମିତି ବିଣ୍ଡା ବିଣ୍ଡା ହେଲା ଟାଇପର ରହିଯିବ।
ରହିଯିବ, ହଁ।
ଆଚ୍ଛା, ବୁଝିଗଲି। ବହୁତ ହି ବଢ଼ିଆ ଜିନିଷ ଗୋଟେ ମ୍ୟାମ୍ ଦେଖେଇଲେ, ଯୋଉଟାକି ନର୍ମାଲି ଆପଣମାନଙ୍କ ସହିତ କେହି ବି ସେୟାର କରିବେନି। ତ ଗୋଟେ ଭଲ ଜିନିଷ ମ୍ୟାମ୍ କହିଲେ। ମ୍ୟାମ୍, ନେକ୍ସଟ ଆମେ କ'ଣ ଦେଖିବା କଲେକ୍ସନ?
ଏଇଟା ତ ମୁଁ ଖୋଲିଥିଲି, ଦେଖେଇ ଦଉଛି ଆପଣଙ୍କୁ ଦୋଳବେଦୀ ପାଟ। ତାର ବଡିଟା ଏଇ ଟାଇପର ଆସିବ, ଛୋଟ ଛୋଟ ବୁଟି ଫୁଲ କାମ
ଆଚ୍ଛା, ଏଇଟା ଦୋଳବେଦୀ ପାଟ ଦେଖନ୍ତୁ, କେତେ ସୁନ୍ଦର କଲର କମ୍ବିନେସନରେ ଅଛି। ପୁରା ବଡି ସାରା ଏମିତି ଫୁଲ ଫୁଲ ଟାଇପର ଡିଜାଇନଟା ହେଇଛି।
ଶାଢ଼ୀର, ହଁ। ଅଲଗା ଅଲଗା କଲର ବି ତାର ଅଛି।
ଆଚ୍ଛା, ୟାର କଲର ଅପସନ ବି ମିଳିଯିବ?
ବହୁତ ଗୁଡ଼ିଏ କଲର ଅଛି ତାର।
ଆଚ୍ଛା, ବହୁତ ସାରା କଲର ଅପସନ ବି। ଆଚ୍ଛା, ଏଇଟା ପ୍ରପର ଦେଖନ୍ତୁ, ଏଠି ଦୋଳବେଦୀ ପାଟର ପୁରାପୁରି ପ୍ରପର ସେକ୍ସନ ଅଛି ଆଉ ବହୁତ ସାରା କଲର ଅପସନ ମିଳିଯିବ।
ଅଲଗା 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 କଲର ଆସିବ ଆପଣ।
ମ୍ୟାମ୍, ଟିକେ ଆମେ ଆଞ୍ଚଲ ଆଉ ବ୍ଲାଉଜଟା ବି ଦେଖିଦେବା।
ଏଇଟା ବ୍ଲାଉଜଟା ଆସିବ, ଏମିତି ପ୍ଲେନ୍ ରହିବ।
ଆଚ୍ଛା, ବ୍ଲାଉଜଟା ଏମିତି ବର୍ଡର ସହିତ ଆସିଯିବ।
ଆଜ୍ଞା।
ପ୍ଲେନ୍ ବ୍ଲାଉଜ ୱିଥ୍ ବର୍ଡର ରହିବ। ଆଞ୍ଚଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମର ଯୋଉ ଦୋଳ ଯାତ୍ରା ହୁଏ, ସେଇ ଥିମ୍ରେ ହେଇଛି ଏଇଟା। ଆପଣ ଦୋଳ ଦେଖୁଥିବେ, ଦୋଳ ଡିଜାଇନ ହେଇଛି, ତ ସେଥିପାଇଁ ଏ ଶାଢ଼ୀ ନାଁ ହେଉଛି ଦୋଳ।
ଦୋଳବେଦୀ ଶାଢ଼ୀ। ଆଚ୍ଛା, ବହୁତ ବଢ଼ିଆ ହେଇଛି। ଓଡ଼ିଶାର ପରମ୍ପରାକୁ ନେଇକି ମାନେ ଗୋଟେ ବହୁତ ୟୁନିକ୍ ଜିନିଷ ଏଇଠି ଆପଣଙ୍କୁ ଦେଖିବାକୁ ବି ମିଳିବ ଆଉ ମ୍ୟାଡ଼ାମଙ୍କଠୁ ଶୁଣିବାକୁ ବି ମିଳିବ। ବହୁତ ହି ବଢ଼ିଆ ଅଛି। ମ୍ୟାମ୍, ନେକ୍ସଟ ଆମେ କ'ଣ କଲେକ୍ସନ?
ତ ଏସବୁ ତ ମୁଁ ଆପଣଙ୍କୁ ପାଟ ଦେଖେଇଲି। ତ ଏବେ ଟସର ଦେଖାଉଛି।
ଆଚ୍ଛା, ଆମେ ଟସର ଦେଖିବା।
ଏଇଟା ହେଉଛି ଆମର ଗୋପାଳପୁର ଟସର।
ଆଚ୍ଛା, ଏଇଟା ଗୋପାଳପୁର ଟସର।
ତ ବଡିଟା ଆପଣଙ୍କୁ ଦେଖାଉଛି, ବଡିଟା ଏମିତି ଆସିବ।
ଆଚ୍ଛା, ଏଇଟା ବଡି ସାରା ଏମିତି ପୁରାପୁରି ୱାର୍କ ହେଇଛି।
ଆଜ୍ଞା।
ବହୁତ ବଢ଼ିଆ ଅଛି। ଆଚ୍ଛା, ଏଇଟା ବି ଆମର ଏମିତି ଯେମିତି
ନାଇଁ, ସେଇଟା ଫୋଡ଼ା କୁମ୍ଭ, ଆପଣ ହାତ ମାରିକି ଦେଖିଥିବେ, ଏଇଟା ଅଲଗା। ହଁ, ବିଭିନ୍ନ ପ୍ରକାର କୁମ୍ଭ ଅଛି।
ସେଇଟା ମାନେ ଟିକେ ଅଲଗା ଫିଲ୍ ହୁଏ।
ବାଦି କୁମ୍ଭ, ହଁ।
ହଁ, ବହୁତ ବଢ଼ିଆ ହେଇଛି।
ଆଉ ଏଇଟା ତାର ଆଞ୍ଚଲ ହଁ, ବହୁତ ଗୁଡ଼ିଏ କଲର ଆର ବି ଅଛି, ଅଲଗା ଅଲଗା କଲର ଅଛି, ଅଲଗା ଅଲଗା ଡିଜାଇନ ଅଛି ଆମର ଗୋପାଳପୁରରେ।
ୟାର ବି କଲର ଅପସନ୍ ମିଳିଯିବ?
ତ ଏଇଟା ଆମର ଦୋଳବେଦୀ ଡିଜାଇନଟା ହେଇଛି ଗୋପାଳପୁର ଟସରରେ।
ଦୋଳବେଦୀ ଡିଜାଇନଟା, କିନ୍ତୁ ଏଇଟା ଗୋପାଳପୁର ରହୁଛି।
ଗୋପାଳପୁର ଟସର, ଏଇଟା ଟସର ଶାଢ଼ୀଟା। ଟସର ଶାଢ଼ୀରେ ଅଲଗା ଅଲଗା ଡିଜାଇନ ହେଇଛି, ଯେମିତିକି ଏଇଟା ଦୋଳବେଦୀ ଡିଜାଇନ ଦେଖିଲେ, ଆଉ ନୀଳଚକ୍ର ଡିଜାଇନ ହେଲା କି ନହେଲେ ଲୋଟସ୍ ଫ୍ଲାୱାର ଡିଜାଇନ ହେଲା, ଏଇ ଟାଇପର ଅଲଗା ଅଲଗା ଡିଜାଇନ ପଲ୍ଲୁରେ ଆପଣ ପାଇପାରିବେ।
ବହୁତ ହି ବଢ଼ିଆ ହେଇଛି। ବହୁତ ୟୁନିକ୍ ଜିନିଷ ଦେଖିବାକୁ ମିଳୁଛି ଆପଣଙ୍କ ଷ୍ଟୋରରେ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଯଦି କିଛି ବି ମାନେ ଆପଣମାନେ ଅଥେଣ୍ଟିକ୍ କିଛି ଜେନୁଇନ୍ ଜିନିଷ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏ ଷ୍ଟୋରକୁ ଭିଜିଟ୍ କରନ୍ତୁ। ଯଦି ଡିଷ୍ଟାନ୍ସରୁ ଦେଖୁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରିବେ। ହୋମ୍ ଡେଲିଭରି ଆଭେଲେବଲ୍ ରହୁଛି, ପୁରାପୁରି ୱାର୍ଲଡ ୱାଇଡ୍ ସିପିଂ ଅଛି। ମ୍ୟାମ୍କୁ କଣ୍ଟାକ୍ଟ କରିବେ, ମ୍ୟାମ୍ ଆଭେଲେବଲ୍ କରିଦେବେ। ତ ମ୍ୟାମ୍, ନେକ୍ସଟ ଆମେ କ'ଣ ଦେଖିବା?
ଆଉ ତ ସେଟା ଗଲା ଆମର ଗୋପାଳପୁର ଟସର, ଏଇଟା ହେଉଛି ଆମର ଫୁଟା ଟସର। ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମାନେ ଟସରର ବି ବହୁତ ଟାଇପ୍ସର ରହୁଛି।
ହଁ, ଗୋପାଳପୁର ଟସର ଗୋଟେ, ଆଉ ଗୋଟେ ହେଲା ଏଇଟା ଆମର ଫୁଟା ଟସର।
ତାର ବଡିଟା ଏଇ ଟାଇପ୍ର ଆସିବ, ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇଥିବ।
ଦେଖନ୍ତୁ, ମଠା କଲର୍ରେ ରେଡ୍ କଲର୍ ଗୋଟେ ବହୁତ ବଢ଼ିଆ କଲର୍ ଅପସନ୍ ଅଛି। ୟାର ମାନେ ଆଞ୍ଚଲ ଆଉ ବ୍ଲାଉଜ କେମିତି କ'ଣ ଆସୁଛି?
ଏଇଟାର ସବୁ ଏମିତି ଟ୍ରାଡିସନାଲ ଡିଜାଇନ୍ ଆସିବ। ଏଇଟା ତାର ଆଞ୍ଚଲଟା ଏମିତି ଆସିବ।
ଆଚ୍ଛା, ଏଇଟା ରହୁଛି ଆଞ୍ଚଲଟା।
ଆଜ୍ଞା, ଏଇ ଟାଇପ୍ର ଆସିବ।
ବହୁତ ବଢ଼ିଆ ହେଇଛି। ବ୍ଲାଉଜଟା କେମିତି ରହିବ?
ବ୍ଲାଉଜଟା ରନିଂରେ ରହିବ, ଏଇ ଟାଇପ୍ର ହିଁ ରହିବ।
ଆଚ୍ଛା, ଏଇପରିକା ହିଁ ରହିବ ବ୍ଲାଉଜଟା। ବହୁତ ବଢ଼ିଆ ଅଛି। ତ ମ୍ୟାମ୍, ଆମେ ନର୍ମାଲି ଆମେ ତ ଦେଖିଲେ କି ଆମେ ପିଓର ପାଟଟା କେମିତି ଚିହ୍ନିବା, ତ ଆମେ ହ୍ୟାଣ୍ଡଲୁମ୍ଟା କେମିତି ଚିହ୍ନିବା, ସେଇଟା ଟିକେ ଆମକୁ କହିବେ?
ସବୁ ହାତ ବୁଣା। ହଁ, ଏଇଠି ଆମର ଲୁମ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଲୁମ୍ରେ ଯେ ଆପଣ କେମିତି ଜାଣିବେ ଯେ ଏଇଟା ମାନେ ହାତ ବୁଣା ଶାଢ଼ୀ ବୋଲି।
ଆଜ୍ଞା, ଏଇଠି ଦେଖନ୍ତୁ, ଏଇଠି ମ୍ୟାମ୍ଙ୍କର ପୁରାପୁରି ଲାଇଭ୍ ମାନେ ଏଇଟା ବୁଣିବାର ସେଟଅପ୍ ପୁରାପୁରି ଅଛି। ଆପଣମାନେ ଯଦି କିଛି ଡିଜାଇନ୍ କିଛି କହୁଛନ୍ତି ବି, ତ ମ୍ୟାମ୍ ଆପଣଙ୍କୁ ସେଇଟା ବନେଇକି ବି ଦେଇଦେବେ। ଏମିତି ବି ସିଷ୍ଟମ୍ ଅଛି ମ୍ୟାମ୍ଙ୍କ ପାଖରେ। ତ ମ୍ୟାମ୍, ଆମେ କେମିତି ମାନେ ହ୍ୟାଣ୍ଡଲୁମ୍ଟା କେମିତି କ'ଣ ଜାଣିବା?
ତ ଏଇଟା ଆପଣ ଦେଖୁଥିବେ, ବର୍ଡର ଯେତେବେଳେ ଶାଢ଼ୀଟା ବୁଣା ହୁଏ, ତ ଏଇ ଯୋଉ ହେଜି ହେଜି ପ୍ୟାଟର୍ନଟା ଆସେ ବର୍ଡର ପାଖରେ ଯେତେବେଳେ
ଆଚ୍ଛା, ଏଇ ଯୋଉ ପ୍ୟାଟର୍ନଟା।
ହଁ, ତ ହାତ ବୁଣା ଶାଢ଼ୀରେ ହିଁ ସେଇ ଟାଇପ୍ର ଆସିବ। ତ ଆପଣ ଏଇଥିରୁ ଜାଣିପାରିବେ ଯେ ଏଇଟା ହାତ ବୁଣା ଶାଢ଼ୀ ବୋଲି।
ଆଚ୍ଛା, ଯୋଉ ଶାଢ଼ୀରେ ମାନେ ଏଇ ଜିନିଷଟା ନାହିଁ, ମିନିଂ ଆମେ ବୁଝିଯିବା କି ପୁରା ପ୍ଲେନ୍ ଥିବ।
ପୁରା ପ୍ଲେନ୍ ରହିଥିବ। ତ ହାତ ବୁଣା ଶାଢ଼ୀରେ ଜଏଣ୍ଟ କଲା ବେଳକୁ ଏଇ ଟାଇପ୍ର ଆସିବ, ଯେମିତି ହେଲେ ବର୍ଡର ପାଖରେ ଆସିବ, ବଡିର ବର୍ଡର ଜଏଣ୍ଟ କଲା ବେଳକୁ। ତ ଏଥିରୁ ଆପଣ ଜାଣିବେ ଏଇଟା ଗୋଟେ।
ଏଇଟା ହାତ
ଆଉ ଗୋଟେ ଆପଣ ଶାଢ଼ୀ ଦେଖିପାରୁଥିବେ ସାଇଡ୍ରେ ଯେତେବେଳେ ଏଠି ହୁକ୍ ହେଇଛି, କାରଣ ଯେହେତୁ ହାତରେ ଯୋଉ ବୁଣା ହଉଛି, ଏଇ ଟାଇପ୍ର ସାଇଡ୍ରେ ହୁକ୍ ହେଇଥାଏ ଦିପଟ ସାଇଡ୍।
ଆଚ୍ଛା, ଏମିତି ହୋଲ୍ ପରିକା ଥିବ।
ହଁ, ତ ଯେହେତୁ ଏଠି ହୁକ୍ ହେଇକି ବୁଣା ହୁଏ, ତ ଏଠି ଗୋଟେ ଗୋଟେ ହୋଲ୍ ହୋଲ୍ ରହିଯାଏ।
ଲାଇନ୍ ସାରା ଏମିତି ହୋଲ୍ ଥିବ।
ତ ସେଥିରୁ ବି ଜାଣିପାରିବେ ଆପଣ ଏଇଟା ହାତ ବୁଣା ଶାଢ଼ୀ ବୋଲି। ଆଉ ଗୋଟେ କ'ଣ ହେଲା ନା, ଯେତେବେଳେ ଆମର ବୁଣା ହୁଏ ବେଳେ ପରପେଣ୍ଡିକୁଲାର ସୂତାଟା ଆଉ ପାରାଲାଲ ସୂତାଟା ଯେତେବେଳେ ବୁଣା ହେଲା ବେଳେ ଯୋଉ ଆମର ଏଇ ଟାଇପ୍ର ବୁଣା ହୁଏ, ତ ଏଗୁଡ଼ା କ'ଣ କଲେ କେବେ ୟୁନିଫର୍ମ ଆସେନି। ସବୁବେଳେ, ହଁ, ସବୁବେଳେ ଡିଫରେଣ୍ଟ ଆସିବ।
ଯାହାହେଲେ ବି ଟିକେ ଡିଫରେଣ୍ଟ ଆସିବ।
ତ ଏଇଟା ଆପଣଙ୍କୁ ଖାଲି ଆଖିରେ ଦେଖାଯିବ, ଲେନ୍ସରେ ଦେଖିଲେ ବି ଜଣା ପଡ଼ିବ ଯେ ସବୁ ଯାକ ୟୁନିଫର୍ମ ନାହିଁ ବୋଲି।
ହଁ, ଫିର୍ ବି ଜଣା ପଡୁଛି।
ଏଥିରୁ ବି ଆପଣ ଜାଣିପାରିବେ ଯେ ଏଇଟା ହାତ ବୁଣା ଶାଢ଼ୀ ବୋଲି।
ଆଚ୍ଛା, ବହୁତ ହି ବଢ଼ିଆ ଇନଫର୍ମେସନ୍ ମ୍ୟାମ୍ ଦେଲେ ଆମକୁ। ତ ଏବେଠୁ ମୁଁ ଭାବୁଛି ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ବହୁତ ବଢ଼ିଆ ସେ ମାନେ ଜାଣିପାରିବେ କି କୋଉଟା ଆକ୍ଚୁଆଲି ହ୍ୟାଣ୍ଡଲୁମ୍ ଆଉ କୋଉଟା ଆକ୍ଚୁଆଲି ହେଉଛି ମାନେ ଆମର ପିଓର ପାଟ। ତ ମ୍ୟାମ୍, ନେକ୍ସଟ ଆମେ କ'ଣ ଦେଖିବା?
ତ ଏଇଟା ଆମର କଟନ ସେକ୍ସନଟା। ତ ଆପଣ କ'ଣ ଦେଖିବେ ଫାଷ୍ଟ, ଡେଲି ୟୁଜ୍ ଦେଖିବେ ନା ଡିଜାଇନ କଟନ?
ନା, ଫାଷ୍ଟ ଆମେ ଟିକେ ଡିଜାଇନ ବାଲା ଦେଖିବା।
ତାହେଲେ ଆଜ୍ଞା, ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଲା ଆମର ଡିଜାଇନ ସେକ୍ସନଟା। ତ ଆମର ଫାଷ୍ଟ ମୁଁ ବମକେଇ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଗଞ୍ଜାମ।
ଆଚ୍ଛା, ଏଇଟା କଟନରେ ବି ମାନେ ବମକେଇ ଅଛି।
ହଁ, ସେଟା କହୁଛି ଆପଣଙ୍କୁ ପାଟ ଦେଖେଇଥିଲି, ଏଇଟା ହେଲା ଆମର କଟନରେ। ଏଇଟା ଗଞ୍ଜାମ ବମକେଇ କହନ୍ତି। ବମକେଇ ବୋଲି ଗୋଟେ ଗାଁ ଅଛି ଗଞ୍ଜାମରେ।
ଆଚ୍ଛା, ଗଞ୍ଜାମରେ ବମକେଇ ଗୋଟେ ଗାଁ ଅଛି।
ସେଥିପାଇଁ ଶାଢ଼ୀ ନାଁ ହେଉଛି ଗଞ୍ଜାମ ବମକେଇ।
ଆଚ୍ଛା, ମାନେ ଗଞ୍ଜାମ ବମକେଇ ଯୋଉ ଏଇ ଯୋଉ ବମକେଇର ନାଁଟା ସେଇଠୁ ଆସିଛି।
ସେଇଠୁ ଆସିଛି, ହଁ।
ଆଚ୍ଛା, ବହୁତ ବଢିଆ।
ଓରିଜିନାଲି ସେଇଠୁ।
ଏଇଟା ଗୋଟେ ବହୁତ ୟୁନିକ୍ ଡିଜାଇନ ମୁଁ ଦେଖୁଛି।
ଏଇଟା ପଲ୍ଲୁର ଷ୍ଟାର୍ଟିଂଟା ଏଇଟା ଆମର ଆସିବ ଏମିତି। ତାପରେ ଆମର ପଲ୍ଲୁଟା ଏଇ ଟାଇପର ରହିବ।
ଆଚ୍ଛା, ବହୁତ ସୁନ୍ଦର ପଲ୍ଲୁ ହେଇଛି, ପୁରାପୁରି ୟୁନିକ୍ ଜିନିଷ, ୟୁନିକ୍ ଡିଜାଇନ ପୁରାପୁରି। ମାନେ ଏଇ ଟାଇପ୍ର ଡିଜାଇନ ମୁଁ ଭାବୁଛି ମାନେ ମୋଷ୍ଟଲି କେହି ଦେଖି ବି ନଥିବେ କୋଉ ବି ଜାଗାରେ, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଟାଇପ୍ର ମାନେ ଟ୍ରାଡିସନାଲ ଡିଜାଇନ ଗୁଡ଼ା ବହୁତ ହି ସୁନ୍ଦର ହେଇଛି। ଆଚ୍ଛା, ଏଇଟା ରହିବ ଆମର ପଲ୍ଲୁଟା।
ହଁ, ପଲ୍ଲୁଟା ରହିବ।
ଆଚ୍ଛା, ଏଇଟା ହେଉଛି ଆମର ଗଞ୍ଜାମ ବମକେଇ।
ଗଞ୍ଜାମ ବମକେଇ।
ଆଚ୍ଛା, ବମକେଇର କନସେପ୍ଟଟା ହିଁ ଏଇଠୁ ଆସିଛି।
ଏଇଠୁ ଆସିଛି, ହଁ।
ଆଚ୍ଛା, ବହୁତ ହି ବଢ଼ିଆ ହେଇଛି। ଆଉ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଉଛି ପୁରା ବଡିଟା।
ତ ତାର ବଡିଟା ଏଇ ଟାଇପର।
ବଡିଟା ପୁରାପୁରି ଏମିତି ରହିବ।
ଛୋଟ ଛୋଟ ଫୁଲ ହେଇଥିବ।
ବହୁତ ହି ବଢ଼ିଆ ଅଛି। ୟାର କିଛି ମାନେ କଲର କମ୍ବିନେସନ?
ହଁ, ସବୁ ଅଲଗା ଅଲଗା କଲର ଅଛି। ଆପଣ ଦେଖିପାରୁଥିବେ, ଏଠି ଗ୍ରୀନ୍ ଅଛି, ଏଠି ସ୍କାଏ କଲର ଅଛି, ରେଡ୍ କଲର ଅଛି।
ଆଚ୍ଛା, ବହୁତ ସାରା କଲର ଅପସନ
ବହୁତ କଲର ଅଛି, ମଠା କଲର ଅଛି, ସବୁ ବିଭିନ୍ନ ପ୍ରକାର କଲର ଅଛି। ତାର ବ୍ଲାଉଜ ପିସ୍ଟା ଏମିତି ଆସିବ। ବର୍ଡର ଆପଣ ଦେଖିଥିବେ, ବଡିରେ ଯୋଉ ଏଇ ବଡ ବଡ ଟାଇପର ଅଛି ଆମର କୁମ୍ଭ, ବ୍ଲାଉଜ ପିସ୍ରେ ଛୋଟ ଛୋଟ କୁମ୍ଭ ଅଛି।
ଆଚ୍ଛା, ବ୍ଲାଉଜରେ ବ୍ଲାଉଜରେ ଏମିତି ଛୋଟ ଛୋଟ କୁମ୍ଭ ଆସିଯିବ।
ସେଇ ଟାଇପର ଆସିବ।
ଦେଖନ୍ତୁ, ବହୁତ ହି ବଢ଼ିଆ
ସେଇ ଟାଇପର ଫୁଲ ହେଇକି ଆସିବ।
ବହୁତ ହି ଭଲ ଅଛି। ମ୍ୟାମ୍, ନେକ୍ସଟ ଆମେ କ'ଣ ଦେଖିବା?
ଏଇଟା ତ ଗଞ୍ଜାମ ବମକେଇ ଦେଖେଇଲି।
ଆପଣଙ୍କ ଷ୍ଟୋରରେ ତ ଆମେ ସବୁ ୟୁନିକ୍ ୟୁନିକ୍ ଜିନିଷ ହିଁ ଦେଖୁଛୁ।
ତ ଏଇଟା ମୁଁ ଗଞ୍ଜାମ ବମକେଇ ଆପଣଙ୍କୁ ଦେଖେଇଲି। ତ ମୁଁ ଏବେ ଖାଲି ବମକେଇ ଦେଖାଉଛି। ତ ଗଞ୍ଜାମରୁ କିଛି ଜଣ କ'ଣ କହିଲେ କାରିଗର ଯାଇକି ସୋନପୁରରେ, ତ ତାଙ୍କର ସେଇ ନିଜର କିଛି ଗୋଟେ ଭିଜନ, ଗୋଟେ ଅଲଗା ଫ୍ୟୁଜନ କରିକି ଡିଜାଇନ, ତ ସେଇଟା ଖାଲି ଆମର ବମକେଇ ତାକୁ କୁହନ୍ତି। ଆପଣ ଦେଖିପାରୁଥିବେ, ଏଇଟା ବମକେଇଟା, ତାର ପଲ୍ଲୁଟା ଏଇ ଟାଇପର ଆସିବ।
କଟନରେ ବମକେଇ ମାନେ କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ, ଆଉ କେତେ ବାରିକି ସେ କାମ ହେଇଛି। ଏଇଟା ଆଞ୍ଚଳଟା ରହୁଛି।
ଆଞ୍ଚଳଟା ରହିବ, ତା ବଡିଟା।
ଆଣ୍ଡ ଏଇ ସବୁର କଲର ଅପସନ ମିଳିଯିବ। ବହୁତ ସାରା
ଅଲଗା ଅଲଗା କଲର ଅଛି, ଅଲଗା ଅଲଗା ଡିଜାଇନ ବି ବମକେଇର ଅଛି। ମୁଁ ଆପଣ ତ ସବୁ ଯାକ ଦେଖେଇ ପାରିଲିନି।
ଗୋଟେ ଭିଡ଼ିଓରେ ସବୁ ଦେଖେଇବା ତ ପସିବଲ ନାହିଁ। ଆମେ ସବୁ କ୍ୟାଟେଗୋରୀର ସବୁ କଲେକ୍ସନ ଆପଣଙ୍କୁ ଦେଖାଉଛୁ।
ଏଇଟା ତାର ବଡିଟା ଆସିବ।
ହଁ, ବହୁତ ହି ବଢ଼ିଆ ହେଇଛି, ବହୁତ ହି ଭଲ ଅଛି।
ଆଉ ତାର ବ୍ଲାଉଜ ପିସ୍ଟା ରହିବ ଏଇ ଟାଇପର, ଆଉ ପଲ୍ଲୁରେ ଯେମିତି ଅଛି ତ ସେଇ ଟାଇପର କଣ୍ଟ୍ରାଷ୍ଟ ହେଇକି ରହିବ ବ୍ଲାଉଜ ପିସ୍ଟା।
ଆଚ୍ଛା, ବ୍ଲାଉଜଟା ବି ଏମିତି କଣ୍ଟ୍ରାଷ୍ଟରେ ଅଛି।
ୱିଥ୍ ବର୍ଡର ରହୁଛି, ବହୁତ ହି ଭଲ ଅଛି।
ତାର ଅଲଗା ଅଲଗା ଡିଜାଇନ୍ ଅଛି। ଏଇ ଡିଜାଇନ୍ ଅଲଗା ଅଲଗା କଲର୍ ଅପସନ୍ ବି ଅଛି। ଆଉ ଅଲଗା ଅଲଗା ଡିଜାଇନ୍ ବି ଅଛି ତାର। ଯେମିତି ଏଇଟା ଗୋଟେ ବୁଟି ଡିଜାଇନ୍ ହେଲା। ତାପରେ ଅଲଗା ଅଲଗା ଡିଜାଇନ୍ ଅଛି ଆଉ।
ବହୁତ ସାରା ଡିଜାଇନ ଆଉ ବହୁତ ସାରା କଲର ଅପସନ୍ ଏଇଠି ମିଳିଯିବ ମ୍ୟାମଙ୍କ ପାଖରେ।
ବମ୍କିର ଅଲଗା ଅଲଗା design ସବୁ ରହିଛି।
ଦେଖନ୍ତୁ, ଏଇଟା ଗୋଟେ ଡିଫରେଣ୍ଟ ଡିଜାଇନ ରହୁଛି, ଏଇଟା ଗୋଟେ ଡିଫରେଣ୍ଟ ଡିଜାଇନ ରହୁଛି।
ତ ଏଇଟା ସବୁ ଏଇ ଟାଇପ୍ର ଆସିବ ବମ୍କିର।
ବହୁତ ହି ବଢ଼ିଆ ଅଛି। ତ ମ୍ୟାମ୍, ନେକ୍ସଟ ଆମେ କ'ଣ ଦେଖିବା?
ଏଇଟା ହେଉଛି ହବସପୁରୀ କଟନ।
ଆଚ୍ଛା, ହବସପୁରୀ। ଦେଖନ୍ତୁ, ହବସପୁରୀ ମୁଁ ଭାବୁଛି ବହୁତ ଲୋକ ଶୁଣି ବି ନଥିବେ। ତ ମାନେ ଗୋଟେ ବହୁତ ୟୁନିକ୍ ଶାଢ଼ୀ ଏଇଟା ମ୍ୟାମ୍ ଆମକୁ ଦେଖେଇବେ।
ତ ଏଇଟା ଆମର କଳାହାଣ୍ଡିର ହବସପୁର ଗୋଟେ ଗାଁ ଅଛି।
ଆଚ୍ଛା, କଳାହାଣ୍ଡିର ହବସପୁର ଗୋଟେ ଗାଁ ଅଛି। ଆଚ୍ଛା।
ତ ସେଠି କିଛି ଲୋକ ଶାଢ଼ୀର ନାଁଟା, ହଁ, ସେଟା ତା ବଡିଟା ଏଇ ଟାଇପ୍ର ଆସିବ।
ତ ସେଇଠୁ ମାନେ ହବସପୁରୀ ଶାଢ଼ୀର ମାନେ ନାଁଟା ଆସିଛି। ଆଚ୍ଛା। ତ ଦେଖନ୍ତୁ, ଆଜି ଆମେ ନା ଶାଢ଼ୀ ଦେଖେଇବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶାଢ଼ୀର ଯେଉଁ ବ୍ୟାକ୍ ଷ୍ଟୋରି ଯେଉଁଟା ରହୁଛି, ସେଇଟା ବି କହୁଛୁ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଉ କଲେକ୍ସନ ତ ବହୁତ ବଢ଼ିଆ ଅଛି।
ଏଇ ଟାଇପ୍ର ମାଛ ଫୁଲ ଆସିବ ହବସପୁରୀ ଶାଢ଼ୀରେ, ଯୋଉ ଟ୍ରାଡିସନାଲ ମୋଟିଭ୍ସ କହୁଥିଲି।
ଆଚ୍ଛା, ଏଇଟା ହେଉଛି ମାନେ ଟ୍ରାଡିସନାଲ ମାନେ ଡିଜାଇନଟା।
Design, ହଁ।
ଆଚ୍ଛା।
ଅନ୍ୟ ଶାଢ଼ୀରେ ବି ଆପଣ ଦେଖିପାରୁଥିବେ ମାଛ ଫୁଲ ଅଛି, କିନ୍ତୁ ହବସପୁରୀ ଶାଢ଼ୀରେ ହିଁ ସେଟା ଷ୍ଟାର୍ଟିଂ ହେଇଥିଲା। ଆଉ ତାର ମାଛ ଡିଜାଇନଟା ଅଲଗା ଟାଇପ୍ର ଟିକେ ଆସିବ।
ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ୟାର ଟିକେ ଆଞ୍ଚଳଟା ଆମେ ଦେଖିଦେବା।
ଏଇଟା ବଡିଟା ଦେଖେଇଲି।
ଆଚ୍ଛା, ଏଇଟା ବଡିଟା ରହୁଛି, ଆଞ୍ଚଳଟା ଦେଖନ୍ତୁ।
ଏଇଟା ଆଞ୍ଚଳଟା ଏଇ ଟାଇପ୍ର ଆସିବ।
ଆଞ୍ଚଳଟା ବହୁତ ହି ୟୁନିକ୍ ଦେଖାଯାଉଛି, ବହୁତ ହି ୟୁନିକ୍ ଆଞ୍ଚଳ ଅଛି। ପୁରା ବଡ଼ ବଡ଼ ମାଛର ଡିଜାଇନ୍ ରହୁଛି। ଦେଖନ୍ତୁ, ବହୁତ ବଢ଼ିଆ ଅଛି, ପୁରାପୁରି ୟୁନିକ୍ ଶାଢ଼ୀ। ମ୍ୟାମ୍ଙ୍କ ଷ୍ଟୋରରେ ତ ସବୁ ଶାଢ଼ୀ ହେଉଛି ଗୋଟେ ଗୋଟେ ମାଷ୍ଟର ପିସ୍, ଏତେ ବଢ଼ିଆ ହେଇଛି। ତ ମ୍ୟାମ୍, ଏହାର ବ୍ଲାଉଜଟା କେମିତି ଆସିଯିବ?
ବ୍ଲାଉଜ ଅଛି ତାର।
ଆଚ୍ଛା, ବ୍ଲାଉଜଟା ଏମିତି ପ୍ଲେନ୍ରେ ୱିଥ୍ ବର୍ଡର ରହିବ।
ହଁ, ରେଡ୍ କଲର୍ ଆସିବ।
ବହୁତ ହି ଭଲ ଅଛି।
ତାର ଅଲଗା ଅଲଗା କଲର୍ ଅପସନ୍ ବି ୟାର ଅଛି।
ଆଚ୍ଛା, ୟାର ବି ଅଲଗା ଅଲଗା କଲର ଅପସନ୍ ଅଛି।
ହଁ, ଅଲଗା ଡିଜାଇନ।
ତ କଲର ପାଇଁ ଯିଏ ବି କିଛି ଡିଫରେଣ୍ଟ କଲର ନେବାକୁ ଚାହୁଁଛନ୍ତି, ମ୍ୟାମ୍କୁ କଣ୍ଟାକ୍ଟ କରିବେ। ମ୍ୟାମ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫଟୋ ସେୟାର କରିଦେବେ। ତ ଚାଲନ୍ତୁ, ନେକ୍ସଟ ଦେଖିବା ଆଉ କ'ଣ ସବୁ।
ଆଉ ଏଇଟା ହେଲା, ମୁଁ ଆପଣଙ୍କୁ ଖଣ୍ଡୁଆ ପାଟ ଦେଖେଇଥିଲି। ପାଟରେ ଆପଣ ଦେଖିଥିବେ ତାରାବଳି ଡିଜାଇନଟା।
ହଁ, ଆମେ ପାଟରେ ଦେଖିଲେ। ତାରାବଳି ଡିଜାଇନ, ଆଜ୍ଞା।
ଦେଖିଥିଲେ, ହଁ। ଏଇଟା ହେଉଛି ତାର ଆମର କଟନ।
ଆଚ୍ଛା, ଏଇଟା ହେଉଛି କଟନରେ, ଯୋଉଟା ଜଗନ୍ନାଥ ମନ୍ଦିରରେ ମ୍ୟାମ୍ ଏଇନେ ଆମକୁ କହୁଥିଲେ କି ଦେବ ଦୀପାବଳିରେ ଲାଗେ।
ଦୀପାବଳିରେ। ଦେବ ଦୀପାବଳିରେ ହେଇଥିଲା।
ହଁ, ତ ଏଇଟା ଦେଖନ୍ତୁ, ଏଇଟା ସେମ୍ ଡିଜାଇନ, ଏଇଟା ଆମର କଟନରେ ଅଛି। ଆଉ ୟାର ବି କଲର ଅପସନ୍ ମିଳିଯିବ।
ହଁ, ତ ଏଇଟା ବଡିଟା ଏମିତି ଆସିବ।
ଆଚ୍ଛା, ଏଇଟା ପୁରା ବଡି ରହୁଛି। ଆଞ୍ଚଳଟା କେମିତି କ'ଣ ଆସିବ ମ୍ୟାମ୍?
ଆଞ୍ଚଳଟା ଏଇଟା ବ୍ଲାଉଜ ନାଇଁ, ଏଇଟା ବ୍ଲାଉଜ ପିସ୍ଟା ଆସିବ।
ଆଚ୍ଛା, ଏଇଟା ଆଞ୍ଚଳଟା। ଏଇଟା ରହୁଛି ବ୍ଲାଉଜଟା, ଷ୍ଟ୍ରିପ୍ରେ ଅଛି ପୁରାପୁରି। ଏଇଟା ଆଞ୍ଚଳଟା ଅଛି, I think.
ଦେଖାଉଛି ଆପଣଙ୍କୁ ଆଞ୍ଚଳଟା। ଆଞ୍ଚଳଟା ଏଇ ଟାଇପ୍ର ଆସିବ।
ଆଚ୍ଛା, ଏଇଟା ରହୁଛି ଆଞ୍ଚଳ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହେଉଛି ଆମର ତାପରେ ଦେଖାଉଛି ଆପଣଙ୍କୁ ଫୁଟା କଟନ। ଫୁଟାରେ ଟସର ଦେଖେଇଥିଲି। ଏବେ ମୁଁ କଟନ ଦେଖାଉଛି।
ଆଚ୍ଛା, ଆମେ ଯେମିତି ଟସର ଦେଖିଥିଲେ ଏବେ ତ ଏଇଟା ହେଉଛି କଟନରେ।
ଫୁଟାରେ, ହଁ। ହଁ, ତା ବଡିଟା ଏଇ ଟାଇପ୍ର ଆସିବ।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଣ୍ଡ କେତେ ଏଇଠି କେତେ ବାରିକି ସେ କାମ ହେଇଛି ଦେଖନ୍ତୁ। ଆଣ୍ଡ ଏଇଟା ପୁରା ବଡି ସାରା ଏମିତି କାମ ରହୁଛି।
ଏଇ ଟାଇପ୍ର ରହିବ, ଚେକ୍ ଚେକ୍ ରହିକି ବଡିରେ ଏମିତି ଛୋଟ ଛୋଟ କାମ ହେଇଥିବ। ଆଉ ଏଇଟା ତାର ପଲ୍ଲୁଟା ଏଇ ଟାଇପ୍ର ଆସିବ।
ଆଚ୍ଛା, ଆଞ୍ଚଳଟା ଏମିତି ଅଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ତ ବ୍ଲାଉଜ ବି ଏଇ ଟାଇପ୍ର ଆସିଯିବ?
ହଁ, ଏଇ ଶାଢ଼ୀଟାରେ ଆକ୍ଚୁଆଲି ବ୍ଲାଉଜ ପିସ୍ ନାହିଁ, କିନ୍ତୁ ହଁ, ଅନ୍ୟ ବହୁତ ଗୁଡ଼ିଏ ଶାଢ଼ୀ ଅଛି ଯୋଉଥିରେ କି ବ୍ଲାଉଜ ପିସ୍ ଅଛି।
ବ୍ଲାଉଜ ପିସ୍ ବି ରହୁଛି, ଆଜ୍ଞା। ତ ମ୍ୟାମ୍, ନେକ୍ସଟ ଆମେ କ'ଣ ଦେଖିବା? ଆମେ ତ ସବୁ ୟୁନିକ୍ ୟୁନିକ୍ ଶାଢ଼ୀ ହିଁ ଦେଖୁଛୁ ଆପଣଙ୍କ ପାଖରେ। ଯାହା ବି ଶାଢ଼ୀ, ମୁଁ ବହୁତ ସାରା ଜିନିଷ ନୂଆ ଦେଖିଲି ଆପଣଙ୍କ ଷ୍ଟୋରରେ, ବହୁତ ଭଲ ଲାଗିଲା। ନେକ୍ସଟ ଆମେ କ'ଣ ଦେଖିବା?
ତ ଏସବୁ ଯୋଉ ଦେଖେଇଲି ଆପଣଙ୍କୁ, କଲର କରା ଦେଖେଇଲି, ଯୋଉ ଶାଢ଼ୀ ଗୁରା ଦେଖେଇଲି, ସେଥିରେ ଯୋଉ କଲର ଗୁରା କହୁଛି ୟୁଜ୍ ହଉଛି, ସେଟା ସବୁ ସିନ୍ଥେଟିକ୍ କଲର। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କୋଟପାଡ଼ କଟନ, ଯୋଉଟା ଆମର
ଆଚ୍ଛା, ଆମେ ଏବେ ତକ ଯାହା ଦେଖୁଥିଲେ ସିନ୍ଥେଟିକ୍ କଲର।
ସିନ୍ଥେଟିକ୍ କଲର। ତ ଏଇଟା ଗୋଟେ ଶାଢ଼ୀ ଯୋଉଟା କି ଆମର ନ୍ୟାଚୁରାଲ କଲର ଥାଏ, ନ୍ୟାଚୁରାଲ ଡାଇ।
ଆଚ୍ଛା, ନ୍ୟାଚୁରାଲ କଲର।
ହଁ, ଏଇଟା
ତ ମ୍ୟାମ୍, ଏଇ ଯୋଉ ନ୍ୟାଚୁରାଲ କଲର ମାନେ କୋଉଥିରୁ କ'ଣ ବନୁଛି?
ଏଇଟା ଆମର ଗୋଟେ ଗଛ ଅଛି, ଆଲ ଗଛ, ସେଇ ତା ଛାଲରୁ ଏଇ କଲରଟା କରାଯାଏ, ଯୋଉ ବ୍ରିକ୍ କଲର।
ଆଚ୍ଛା, ମାନେ ଗଛର ଛାଲରୁ କଲର ମାନେ ଦେଖନ୍ତୁ, ଗୋଟେ ନୂଆ ଜିନିଷ ମୁଁ ଶୁଣୁଛି କି ଆଲ ଗଛ ଗୋଟେ ଅଛି, ସେ ଗଛର ଯୋଉ ଆମର ବକଳ ଯୋଉଟା ରହୁଛି, ଛାଲ ଯୋଉଟା, ସେଇଥିରୁ ଦେଖନ୍ତୁ ଏଇ କଲରଟା ମାନେ ବନା ହେଇଛି, ପୁରାପୁରି ନ୍ୟାଚୁରାଲ କଲର, ବହୁତ ବଢିଆ ହେଇଛି।
ହଁ, ଏଇଟା ନ୍ୟାଚୁରାଲ କଲରଟା ଆସେ। ଆପଣ ଯେତେ ଏଇଟା ଜମା କଲର ଫେଡ୍ ହେବନି। ଆପଣ ଖରାରେ ଯେତେ ଶୁଖାନ୍ତୁ କିମ୍ବା ହାତରେ ସର୍ଫ ଡିଟର୍ଜେଣ୍ଟରେ ଯୋଉ ସଫା କରନ୍ତୁ ବହୁତ ଦିନ ଯାଏ ବତୁରେଇକି, କିଛି ଜମା ବି କଲର ଫେଡ୍ ହେବନି। ତ ଏଇଟା
ଯେହେତୁ ଏଇଟା ନ୍ୟାଚୁରାଲ କଲର ରହୁଛି, ଏଇଟା ବିଲକୁଲ ବି କଲର ଫେଡ୍ ହେବନି। ବହୁତ
ତ ଏଇଟା ଆମର କୋଟପାଡ଼ କଟନ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା କୋରାପୁଟର ଆମର କୋଟପାଡ଼ ଗୋଟେ ଜାଗା ଅଛି।
ପୁରାପୁରି ୟୁନିକ୍ ଜିନିଷ ଶୁଣିବାକୁ ମିଳୁଛି ମ୍ୟାମଙ୍କଠୁ, ବହୁତ ବଢିଆ ଅଛି। ଏଇଟା ମାନେ ଏଇ ଶାଢ଼ୀଟା ମାନେ କୋଉଠୁ ଆସିଥିଲା, ଯେମିତି ଆମେ ଏଇନେ
ହଁ, ଏଇଟା ମୁଁ କହୁଥିଲି, ହଁ, କୋରାପୁଟର କୋଟପାଡ଼ ଗୋଟେ ଜାଗା ଅଛି। ସେଠି ଏଠି ବୁଣା ହୁଏ, ତ ସେ ଶାଢ଼ୀ ସେଇଠୁ ତା ନାଁ ଆସିଛି କୋଟପାଡ଼ ବୋଲି।
ଆଚ୍ଛା, ବହୁତ
ଏଇଟା ଆମର ଓଡ଼ିଶାର ଫାର୍ଷ୍ଟ ଜିଆଇ ଟ୍ୟାଗ ପ୍ରଡକ୍ଟ।
ଆଚ୍ଛା, ଏଇଟା ଓଡ଼ିଶାର ଫାର୍ଷ୍ଟ ଜିଆଇ ଟ୍ୟାଗ ପ୍ରଡକ୍ଟ ବି, ଦେଖନ୍ତୁ।
ତ ତା ପଲ୍ଲୁଟା ଏମିତି ଆସିବ।
ଆଚ୍ଛା, ଏଇଥିରେ ବି ଟିକେ ମାଛ ଡିଜାଇନ ରହୁଛି।
ପଟା ଡିଜାଇନ କହନ୍ତି। ହଁ, ଏଟାକୁ ପଟା ଡିଜାଇନ କହନ୍ତି। ଏଇ ଟାଇପ୍ର ଆସିବ ଡିଜାଇନ ଗୁଡ଼ା ସବୁ କୋଟପାଡ଼ ଶାଢ଼ୀରେ। ଏଇଟା ତାର ଟ୍ରାଡିସନାଲ ଡିଜାଇନ।
ଆଚ୍ଛା, ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର।
ଆଉ ତାର ବ୍ଲାଉଜ ପିସ୍ଟା ବି ବଡିରେ ଅଛି, ଏଇ ଟାଇପ୍ର ହିଁ ଆସିବ ରନିଂରେ।
ଆଚ୍ଛା, ବ୍ଲାଉଜଟା ରନିଂରେ ଅଛି।
ହଁ, ଏଇ ଟାଇପ୍ର ଆସିବ।
କିନ୍ତୁ ବ୍ଲାଉଜରେ ବି ଏମିତି ଡିଜାଇନ ରହୁଛି।
ହଁ, ବଡିରେ ଏଇ ଟାଇପ୍ର ରହୁଛି କୁମ୍ଭ, ବ୍ଲାଉଜଟାରେ କେବଳ ଏଠି ପ୍ଲେନ୍ ଆସିବ ବର୍ଡରଟା।
ଆଉ ବ୍ଲାଉଜର କିନ୍ତୁ ଏମିତି ଡିଜାଇନଟା ରହିବ।
ହଁ, ଏଇ ଟାଇପ୍ର ରହୁଛି। ହଁ, ସବୁ ଡିଜାଇନ ଗୁଡ଼ା ରହୁଛି। ତାର ଅଲଗା ଅଲଗା ଅଛି।
ବହୁତ ବଢ଼ିଆ।
ଏଇଟା ପିଓର ଆପଣଙ୍କୁ ଦେଖେଇଲି ଏଇ କଲରରେ। ତାର କ'ଣ କହିଲେ, ଅଲଗା ଅଲଗା କଲର ଅଛି, ହ୍ୱାଇଟ୍ର ସହିତ କମ୍ବିନେସନରେ ଅଛି। ଏଇଟା ପ୍ଲେନ୍ ଅଛି।
ଆଚ୍ଛା, ଏଇଟା ବି କ'ଣ ମାନେ ନ୍ୟାଚୁରାଲ କଲର?
ହଁ, ସେଇ ନ୍ୟାଚୁରାଲ କଲର। ଏଇଟା ବଡି ସାରା ହେଇଛି ପୁରା।
ଆଚ୍ଛା, ଏଇଟା ପୁରା ବଡି ଅଛି, ବଟ୍ ଏଇଟାର ଏଇ ୱାର୍କ
ଏଇଟା ହଁ, ହ୍ୱାଇଟ୍ ଉପରେ ଏଇଟା ଅଳ୍ପ କିଛି କାମ ହେଇଛି ଆଉ।
ଆଚ୍ଛା ଆଚ୍ଛା
ତ ଏଇ ଟାଇପ୍ର ଆସିବ। ଏଇଟା ବି ସେ ପଲ୍ଲୁଟା ତାର ସେମିତି ଆସିବ।
ତ ମ୍ୟାମ୍, ମେନଲି କଟନ ଶାଢ଼ୀ ଆପଣଙ୍କ ପାଖରେ କେତେ ରେଞ୍ଜରୁ ଷ୍ଟାର୍ଟିଂ ହେଇଯାଉଛି?
ଆମର କଟନ ଶାଢ଼ୀ 2500 3000 ଷ୍ଟାର୍ଟିଂ ଅଛି।
ଆଚ୍ଛା, 2500 3000ରୁ ହ୍ୟାଣ୍ଡଲୁମ୍ କଟନ ସବୁ ଷ୍ଟାର୍ଟ ମ୍ୟାମ୍, ନେକ୍ସଟ ଆମେ କ'ଣ ଦେଖିବା?
ଷ୍ଟାର୍ଟ ହେଉଛି। ତ ଏସବୁ ଯେଉଁ ଆପଣଙ୍କୁ ଦେଖେଇଲି, ଗଞ୍ଜାମ ବମ୍କି ହେଲା କି ବମ୍କି, ହବସପୁରୀ, ଖଟପାଡ଼ି, ଏଗୁଡ଼ା ସବୁ ଆମ ଡିଜାଇନର କଟନ ଥିଲା। ତ ଏସବୁ ଜିନିଷ ଆମେ ଏବେ ଆପଣଙ୍କୁ ଦେଖାଉଛି କ'ଣ କହିଲେ, ଡେଲିୟୁଜ୍ କଟନ। ହଁ, ସମ୍ବଲପୁରରେ ବି ଆମର ଡିଜାଇନର କଟନ ଅଛି। ତ ଏଇଟା ହେଲା ଆମର ସମ୍ବଲପୁରୀ ଶାଢ଼ୀ, ପଶାପାଲି ଡିଜାଇନ ହେଇଛି।
ଆଚ୍ଛା, ଏଇଟା ସମ୍ବଲପୁରୀ କଟନ।
ଆଜ୍ଞା।
ଆମେ ସମ୍ବଲପୁରୀ ପାଟ ଦେଖିଥିଲେ, ଏବେ ଦେଖନ୍ତୁ ସମ୍ବଲପୁରୀ କଟନ ଆମେ ଦେଖୁଛେ।
ତା border ଏଇ type ର,
ପଶାପାଲି ଡିଜାଇନ ରହୁଛି। ଆଚ୍ଛା।
ବାନ୍ଧ କାମ ହେଇଛି।
ହ୍ୱାଇଟ୍ରେ ବ୍ଲାକ୍ ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ଆଚ୍ଛା, ଏଇଟା ବାନ୍ଧ କାମ ରହୁଛି।
ହଁ, ଆମର ସମ୍ବଲପୁରୀ ବାନ୍ଧ ରହିବ, ଖଣ୍ଡ ବାନ୍ଧ ରହିବ।
ଆଞ୍ଚଳଟା ଦେଖନ୍ତୁ, ଏଇଟା ଆଞ୍ଚଳ ରହୁଛି।
ଆଞ୍ଚଳଟା, ହଁ।
ଆଞ୍ଚଳଟା ବହୁତ ବଢ଼ିଆ ଅଛି।
ଆଞ୍ଚଳଟା ଏଇ ଟାଇପ୍ର ଆସିବ।
ଆଞ୍ଚଳଟା ବି ଏମିତି ପଶାପାଲି ଡିଜାଇନ ଅଛି, ବହୁତ ବଢ଼ିଆ ହେଇଛି।
ଆଉ ତାର ବ୍ଲାଉଜ ପିସ୍ଟା ଏମିତି ପ୍ଲେନ୍ ଆସିବ।
ଆଚ୍ଛା, ବ୍ଲାଉଜଟା ଏମିତି ବ୍ଲାକ୍ରେ ଏମିତି ପ୍ଲେନ୍ ଆସିବ।
ବ୍ଲାକ୍ରେ ପ୍ଲେନ୍ ଆସିବ।
ବହୁତ ହି ବଢ଼ିଆ ଅଛି।
ତ ଏଇଟା ସମ୍ବଲପୁରୀ ଡିଜାଇନ ଗୋଟେ। ସମ୍ବଲପୁରରେ ବହୁତ ଗୁଡ଼ିଏ ଡିଜାଇନ ଅଛି, ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖେଇଲି।
ହଁ, ସବୁ ଦେଖନ୍ତୁ, ଗୋଟେ ଭିଡ଼ିଓରେ ତ ସବୁ ଦେଖିବା ପସିବଲ ନାହିଁ, କାହିଁକି ନା ଆମେ ସବୁ କ୍ୟାଟେଗୋରୀ କଭର କରୁଛେ।
ରହିଲା, ତାପରେ ଆମର ଅଶ୍ୱିନୀ ରହିଲା, ଉତ୍କଳ ଲକ୍ଷ୍ମୀ ରହିଲା, ବହୁତ ଗୁଡ଼ିଏ ଡିଜାଇନ ରହୁଛି, ତ ପଇସାଟି ରହିଲା। ତ ଏଇଟା ମୁଁ ଆପଣଙ୍କୁ ଗୋଟେ ପଶାପାଲି ଡିଜାଇନଟା ଦେଖିଲି।
ତ ସମ୍ବଲପୁରୀର ଏଠି ମାନେ କଟନ ଶାଢ଼ୀରେ ବି ସବୁ ଡିଜାଇନ ଅଛି, କଲର୍ ବି ବହୁତ ବହୁତ ସାରା ମିଳିଯିବ ଆପଣମାନଙ୍କୁ। ଆପଣ ଭାବିବେନି କି ଆମେ ଗୋଟେ ଗୋଟେ ଦେଖାଉଛୁ, କାହିଁକିନା ଭିଡ଼ିଓଟା ବହୁତ ହି ଲଙ୍ଗ ହେଇଯିବ। ତ ଏଇ ସବୁ କଲେକ୍ସନ୍ ପାଇଁ ଆପଣମାନେ ମ୍ୟାମ୍କୁ କଣ୍ଟାକ୍ଟ କରିବେ, ମ୍ୟାମ୍ ଆପଣଙ୍କୁ ଦେଖେଇଦେବେ ହ୍ୱାଟ୍ସଆପ୍ରେ। ଚାଲନ୍ତୁ ନେକ୍ସଟ ଦେଖିବା।
ତ ଏବେ ତ ଆମର ଡିଜାଇନର ସେକ୍ସନଟା ସରିଲା। ତ ମୁଁ ସମ୍ବଲପୁରୀ ଡିଜାଇନର କଟନ ଦେଖେଇଲି, ଏବେ ଦେଖାଉଛି ଆପଣଙ୍କୁ ଡେଲି ୟୁଜ୍ ସେକ୍ସନଟା ଆମର ସମ୍ବଲପୁରୀ।
ଏବେ ଆମେ ଡେଲି ୟୁଜ୍ ଶାଢ଼ୀ ଦେଖିବା।
ଆଜ୍ଞା। ତ ଏସବୁ ଆମର ସମ୍ବଲପୁରୀ ଡେଲି ୟୁଜ୍ କଟନ।
ଆଚ୍ଛା, ଏଇଟା ସବୁ ସମ୍ବଲପୁରୀର ରହିବ।
ଆଜ୍ଞା।
ଦେଖନ୍ତୁ।
ମିନିମମ୍ କାମ ହୋଇଥିବ। ହାଲକା ରହିବ, ଏଇ ଟାଇପ୍ର ବଡି ଆସିବ।
ବହୁତ ହି ହାଲକା ଶାଢ଼ୀ ଅଛି ଆଣ୍ଡ ବହୁତ ସୁନ୍ଦର ଅଛି। କଲର୍ ବହୁତ ବଢ଼ିଆ ଅଛି, କଲର୍ କମ୍ବିନେସନ୍।
ତ ଏଇ ଟାଇପ୍ର ତାର ବଡିଟା ଆସିବ। ଆଉ ଏଇଟା ତାର ରେଡ୍ ରହି ପ୍ଲେନ୍ ରହିବ ତା ବ୍ଲାଉଜଟା ରହିବ ଏଇ ଟାଇପ୍ର ପ୍ଲେନ୍ ରହିବ।
ଆଚ୍ଛା, ଏଇଟା ବ୍ଲାଉଜଟା। Plain blouse.
ଆଉ ଏଇଟା ତାର ଆମର ଆଞ୍ଚଳଟା ରହିବ।
ଆଞ୍ଚଳଟା ଦେଖନ୍ତୁ। ଆଉ ମ୍ୟାମ୍, ଏଇଟା ଆମର ବାନ୍ଧ ଆଞ୍ଚଳ କି?
ହଁ, ସମ୍ବଲପୁରରେ ଆମର ବାନ୍ଧ ହୁଏ, ବାନ୍ଧ କାମ।
ଆଚ୍ଛା, ବହୁତ ବଢ଼ିଆ ଅଛି, ସୁନ୍ଦର ହେଇଛି।
ତ ଏଇଟା ଗୋଟେ ରହିଲା, ମୁଁ ରିଲିଜ ଦେଖିଲି ସମ୍ବଲପୁରୀର। ତାପରେ ଏଇଟା ଆଉ ଗୋଟେ ରହିଲା, ଏଇ ଟାଇପ୍ର ପ୍ଲେନ୍ ରହିକି।
ମ୍ୟାମ୍, ଏଇଟା ତ ଆମର ମାନେ ଟିଚର ମାନେ ବି ଚାହିଁଲେ ବି ମାନେ ପିନ୍ଧିପାରିବେ।
ପଶାପାଲି border। ସେମାନେ ପିନ୍ଧିପାରିବେ।
ହଁ, ଏଇଟା ପ୍ଲେନ୍ ବଡି ୱିଥ୍ ପଶାପାଲି ବର୍ଡର ରହୁଛି, ଟିଚର ମାନେ ବି ନେଇପାରିବେ ଚାହିଁଲେ।
ପଶାପାଲି border, ଏଇଟା ଗୋଟେ ରିଲିଜର ଗୋଟେ। ଆଉ ଏଇଟା ଗୋଟେ ସେମିତି ଆମର ଟ୍ରାଇବାଲ ଡିଜାଇନ ହେଇଛି।
ହଁ, ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଟ୍ରାଇବାଲ ଡିଜାଇନ ଆଉ କଲର କମ୍ବିନେସନ ବି ବହୁତ ବଢ଼ିଆ ଅଛି।
ଆର ଅଲଗା ଅଲଗା କଲରରେ ବି ଅଛି। ଏଇଟା ବ୍ଲାକ୍ ରେ ରେଡ୍ ଅଛି, green, blue ଅଛି।
ୟାର କଲର ଅପସନ ବି ବହୁତ ସାରା ଆପଣମାନଙ୍କୁ ମିଳିଯିବ।
ସାରା ଅଛି।
ଆଞ୍ଚଳ ଦେଖନ୍ତୁ।
ହଁ, ଏଇ type ର ଆଞ୍ଚଳ ରହିବ।
ଆଞ୍ଚଳ।
ଆଉ ପ୍ଲେନ୍ ବ୍ଲାଉଜ ପିସ୍ ରହିବ।
ବ୍ଲାଉଜ ପିସ୍ଟା ଏମିତି ପ୍ଲେନ୍ ରହିବ, ବହୁତ ହି ବଢ଼ିଆ ଅଛି।
ତ ଏଇଟା ସମ୍ବଲପୁରୀର ଗଲା। ତ ଏଇଟା ଆମର ହେଉଛି ବ୍ରହ୍ମପୁରୀ କଟନ ରହିବ।
ଆଚ୍ଛା, ଏଇଟା ବ୍ରହ୍ମପୁରୀ କଟନ ରହିବ।
ଆଜ୍ଞା। ତାର ଏମିତି ଚନ୍ଦନ କଲରର ବଡିଟା। ଛୋଟ ଛୋଟ ବୁଟି ହେଇଛି।
ବଡିଟା ପୁରା ବଡିଟା ଏମିତି ପୁରା ବୁଟି ବାଲା ଡିଜାଇନ ରହୁଛି। ଏଇଟା ବର୍ଡର ଅଛି।
ହଁ, ଏଇଟା border ଅଛି।
ଦେଖନ୍ତୁ।
ଆର ବିନା ବର୍ଡର ବାଲା ବି ରହୁଛି ଆମର ପାଖରେ, ବହୁତ ଅଲଗା ଅଲଗା କଲେକ୍ସନ, ମାନେ କ'ଣ କହିଲେ, କଲରର ଅଛି। ଏଇଟା ବଡିଟା ଏମିତି ଆସିବ। ଆଉ ତାର ହଁ, ଆଞ୍ଚଳଟା ଏଇ ଟାଇପ୍ର ଆସିବ।
ଏଇଟା ରହିବ ଆଞ୍ଚଳଟା। ବହୁତ ହି ବଢ଼ିଆ ଅଛି।
କଟନ ଯୋଉ ଆପଣଙ୍କୁ କହୁଥିଲି। ସବୁ ଜାଗାରେ available ହବନି।
ଆଚ୍ଛା, ଏଇଟା ହଉଛି ଦେଖନ୍ତୁ, ମାନେ ଗୋଟେ ବହୁତ ୟୁନିକ୍ ଶାଢ଼ୀ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ପିତ୍ତଳ କଟନ।
ତ ଏଇଟା ପୁରା ହାଲକା ରହିବ, ବଡିରେ ଛୋଟ ଛୋଟ ବୁଟି ହେଇଥିବ, ଏଇ ଟାଇପ୍ର ବର୍ଡର ରହିବ। ଆର ଅଲଗା ଅଲଗା ମାନେ କ'ଣ କହିଲେ
ମ୍ୟାମ୍, ଏଇ ଶାଢ଼ୀଟା ମାନେ କୋଉ ଲୋକେସନର ଶାଢ଼ୀ?
ଏଇଟା ଗଞ୍ଜାମ ବ୍ରହ୍ମପୁରର ଗୋଟେ ପିତ୍ତଳ ବୋଲି ଗୋଟେ ଗାଁ ଅଛି, ସେଠାର।
ଆଚ୍ଛା, ଏଇଟା ପିତ୍ତଳ ବୋଲି ଗୋଟେ ଗାଁ ଅଛି, ତ ସେଇଠୁ ମେନଲି ଏଇ ଶାଢ଼ୀଟା ଆସିଛି। ଦେଖନ୍ତୁ।
ତାର ଏଇଟା ବର୍ଡର ଏମିତି ରହିବ।
କେତେ ସୁନ୍ଦର ହେଇଛି।
ଆମର ପଲ୍ଲୁଟା ଏଇ ଟାଇପ୍ର ଆସିବ।
ବହୁତ ହି ବଢ଼ିଆ ଅଛି। ଏଇ ସବୁ ଶାଢ଼ୀ ନା ଆପଣମାନେ ଡେଲି ୟୁଜ୍ କରିପାରିବେ।
ହଁ, ଏଇଟା ଟିକେ ହାଲକା ରହିବ, minimum କାମ ହୋଇଛି, ତ ସେଟା daily use କରିପାରିବେ।
ବହୁତ ହି ହାଲକା ଅଛି। ବହୁତ ହି ବଢ଼ିଆ ଅଛି। ତ ମ୍ୟାମ୍, ନେକ୍ସଟ ଆମେ କ'ଣ ଦେଖିବା?
ତ ମୁଁ ଆପଣଙ୍କୁ କଷ୍ଟମାଇଜେସନ କଥା କହୁଥିଲି, ତ ଆସନ୍ତୁ ମୁଁ ଆପଣଙ୍କୁ ଦେଖୁଛି ପଟ୍ଟଚିତ୍ରରେ କ'ଣ କ'ଣ ଅଛି।
ଠିକ୍ ଅଛି।
ଆଉ କଷ୍ଟମାଇଜ କ'ଣ କରିବେ।
ଠିକ୍ ଅଛି, ଆମେ ଦେଖିବା କଷ୍ଟମାଇଜେସନ ବାଲା ଶାଢ଼ୀ। ତ ମ୍ୟାମ୍ ଏବେ ଆମକୁ ଦେଖେଇବେ।
ହଁ, ତ ଏଇ ଟାଇପ୍ର ଆମର ବର୍ଡର ରହିବ, ଛୋଟ ଛୋଟ ଫୁଲ ହେଇଛି।
ଦେଖନ୍ତୁ।
ଆପଣ ବର୍ଡର ବଡି ଦେଖିବେ।
କେତେ ସୁନ୍ଦର ମାନେ କାମ ହେଇଛି। ଏଇଟା ପଟ୍ଟଚିତ୍ର କାମ ରହୁଛି।
ଏଇଟା ବର୍ଡରଟା ତାର ରହିବ।
ଇଭେନ୍ ଆପଣମାନଙ୍କୁ ବି ଯୋଉ ଡିଜାଇନ ଦରକାର, ଆପଣ ସେଇ ଡିଜାଇନ କହିଲେ ma'am ବନେଇକି
ଦେଖୁଛି ମୁଁ ଆପଣଙ୍କୁ। ଏଠି ପ୍ଲେନ୍ ର ଶାଢ଼ୀ ବି ଅଛି ଆମ ପାଖରେ। ଏଇଟା କଟନର ପ୍ଲେନ୍ କଲର ହେଲା, ପ୍ଲେନ୍ ରହିଲା।
ଆଚ୍ଛା, ୟାର ବହୁତ ସାରା କଲର ଅପସନ ବି ଅଛି।
ତ ଆପଣ ଯେମିତି ଡିଜାଇନ ଦେବେ, ଏଇ ଶାଢ଼ୀରେ ସେଇ ଡିଜାଇନ ବନେଇକି ମ୍ୟାମ୍ ଦେବେ।
ଏଇଟା ପାଟର ରହିଲା। ତ ଆପଣ ଚାହିଁଲେ ପ୍ଲେନ୍ ଶାଢ଼ୀ ବି ଆମ ପାଖରେ ଅଛି। ଆପଣ ଚାହିଁଲେ ତ ଯୋଉ କୌଣସି ଡିଜାଇନ ଆପଣ ଚାହୁଁଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ ଛାଡ଼ିକି ଆମେ ସବୁ ଜିନିଷ କରୁଛୁ।
କେବଳ ଭଗବାନଙ୍କ ଡିଜାଇନ ଛାଡ଼ିକି ବାକି ସବୁ ଡିଜାଇନ ଆପଣ କରିବେ।
ସେ ଜିନିଷ ହେଇପାରିବ।
ମାନେ ଯିଏ ଯୋଉ ଟାଇପ୍ର ବି ଚିତ୍ର, ମାନେ ଯେମିତି ଟାଇପ୍ର ଡିଜାଇନ କହିବେ, ଆପଣ ସବୁ ବନେଇକି ଦେବେ।
ଆମେ କିଛିଟା କରିଛୁ ଆମର ଡିଜାଇନ, ମାନେ କ'ଣ କହିଲେ,
ତ ଆମେ ଏଇଟା ଟିକେ ଦେଖିଦେବା। ଏଇ ଶାଢ଼ୀଟା ଦେଖନ୍ତୁ, ବହୁତ ହି ସୁନ୍ଦର ଗୋଟେ ଶାଢ଼ୀ।
ତାର ପଲ୍ଲୁଟା ଏଇ ଟାଇପ୍ର ଆସିବ। ହଁ, ଏଇଟା ଆମର କ'ଣ କହିଲେ, ଗାଁରେ ଯୋଉ ରୋଷେଇ କରନ୍ତି, ଆମର ଯୋଉ ଚୁଲି ଲାଗିଛି ଏଇଠି।
ହଁ, ଏଇଟା ଗୋଟେ ଭିଲେଜ ଥିମ୍, ଗାଁ ଥିମ୍ରେ ଗୋଟେ ବନିଛି ଦେଖନ୍ତୁ।
ଏଠି ପରିବା କାଟୁଛନ୍ତି, ହଁ, village theme। ହେଇଛି, ତାର ଅଲଗା ଅଲଗା ଥିମ୍ରେ ବି ଆମ ପାଖରେ ଅଛି।
ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଟାଇପ୍ର ଯଦି ୟୁନିକ୍ କିଛି ପିନ୍ଧିବାକୁ ଚାହୁଁଛନ୍ତି ନା, ଡେଫିନେଟଲି ଷ୍ଟୋର୍ ଭିଜିଟ୍ କରନ୍ତୁ। ଆପଣମାନେ କିଛି ବି ଡିଜାଇନ୍ ଦେବେ, ଭଗବାନଙ୍କ ଡିଜାଇନକୁ ଛାଡ଼ିକି କିଛି ବି ଡିଜାଇନ୍ ଦେବେ, ମ୍ୟାମ୍ କଷ୍ଟମାଇଜେସନ୍ କରିଦେବେ। ବହୁତ ବଢ଼ିଆ ଅଛି। ମ୍ୟାମ୍, ଏଇଟା ପାଟ ରହୁଛି କି?
ହଁ, ଏଇଟା ପାଟଟା ମୁଁ ଆପଣଙ୍କୁ ଦେଖେଇଲି। ଆର କଟନ ବି ଅଛି, ଅଲଗା ଅଲଗା କଲର ଅଛି, ମୁଁ ଆପଣଙ୍କୁ କାଢି ଗୋଟେ ଦେଖାଉଛି।
ପାଟରେ ବି କଷ୍ଟମାଇଜେସନ୍ ହେଇପାରିବ, କଟନରେ ବି ହେଇପାରିବ, କୋଉ ବି କଲର, କୋଉ ବି ଡିଜାଇନ୍।
କଟନରେ ବି ହେଇପାରିବ, ଟସରରେ ବି ହେଇପାରିବ। ହଁ, ଟସରରେ ବି ହେଇପାରିବ।
ଦେଖନ୍ତୁ।
ଏଇଟା ଆମର ବାହାଘର ହଳଦୀ ଥିମ୍ ଯୋଉ କହନ୍ତି, ବାଢୁଆ ପାଣି ଗାଧେଇବା।
କେତେ ସୁନ୍ଦର ଦେଖନ୍ତୁ, ମାନେ ହଳଦୀ ଥିମ୍ର ଗୋଟେ ହେଇଛି।
ସେଇ theme ରେ ହେଇଛି।
ଡିଜାଇନ୍ ବହୁତ ବଢ଼ିଆ ଅଛି ଦେଖନ୍ତୁ। ବହୁତ ୟୁନିକ୍ ଜିନିଷ ଏଇଠି ଆପଣମାନଙ୍କୁ ମିଳିଯିବ ଓଡ଼ିଶା ଫ୍ୟାବ୍ରିକ୍ସରେ। ଆଉ ଆଡ୍ରେସ୍, କଣ୍ଟାକ୍ଟ ଡିଟେଲ୍ ସବୁ ସ୍କ୍ରିନ୍ରେ ଅଛି। ଆପଣମାନେ ଯେଉଁଟା ବି ପସନ୍ଦ ଆସୁଛି, ସ୍କ୍ରିନସଟ୍ ନେଇକି ମ୍ୟାମ୍କୁ କଣ୍ଟାକ୍ଟ କରନ୍ତୁ। ହୋମ୍ ଡେଲିଭରି ଆଭେଲେବଲ୍ ରହୁଛି। ସବୁଠୁ ବଡ଼ କଥା, ଏଠି କ୍ୟାସ୍ ଅନ୍ ଡେଲିଭରି ବି ଅଛି ଆଣ୍ଡ ୱାର୍ଲଡ ୱାଇଡ୍ ସିପିଂ ଅଛି। ଆଣ୍ଡ ଏଇଠି ପୁରାପୁରି ୟୁନିକ୍, ଜେନ୍ୟୁନ୍ ଆଉ ଅଥେଣ୍ଟିକ୍ ଜିନିଷ ଆପଣମାନଙ୍କୁ ମିଳିଯିବ।